ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ହୃଦୟକୁ ଛୁଇଁଲା ଭଳିଆ ନିଆରା ପ୍ରେମ କାହାଣୀଟି ଆରମ୍ଭ କରିବା। ବାହା ନ ହୋଇ ବି ସଧବା କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ଗୋଧୂଳିର ରକ୍ତିମ ଆଭା ସମଗ୍ର ଧରାପୃଷ୍ଠକୁ ରଙ୍ଗାୟିତ କରି ରହିଛି। ଆସ୍ତେ ଆସ୍ତେ ସୂର୍ଯ୍ୟଙ୍କ ପ୍ରଖର ତେଜ ନିଷ୍ପ୍ରଭ ହୋଇଯାଉଛି। ଆକାଶରେ ପକ୍ଷୀମାନେ ପଙ୍କ୍ତିମୟ ହୋଇ ଘର ବାହୁଡ଼ା ଦେଉଛନ୍ତି। ସେମାନଙ୍କୁ ଦେଖି ମନଟା ଉତ୍ଫୁଲ୍ଲିତ ହେବା ସହ ସେ ଅନ୍ୟମନସ୍କ ବି ହୋଇଯାଉଛି। ସେ ଆଜି କ୍ଳାନ୍ତ, ଅପରାହ୍ନ ପରି ବହୁତ କ୍ଳାନ୍ତ, ଉଭୟ ଶାରୀରିକ ଓ ମାନସିକ ଭାବେ। ଶରୀର ମନକୁ ଅନୁମତି କରୁନି କିଛି ନୂତନତ୍ୱକୁ ସ୍ୱାଗତ କରିବା ପାଇଁ। କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାଙ୍ଗି ଯାଇଥିବା ମନ ପାଇଁ ଶରୀର ହୋଇଯାଇଛି ଅବଶ। ସେ କେବେ ବି ଭାବିନଥିଲା, ଯାହାକୁ ମନ ପ୍ରାଣ ଦେଇ ଭଲ ପାଇଥିଲା, ସେ ଏତେ ବର୍ଷ ପରେ ଦେଖିଲା ପରେ ତାକୁ ନ ଦେଖିଲା ପରି ମୁହଁ ମୋଡ଼ି ନେବ। ସେଦିନ ତରବର ହୋଇ ଟ୍ରେନକୁ ଉଠି ଯାଇଥିଲା ସ୍ମିତା। ଭୁଲ ବଗିରେ ଯାଇ ବସି ଯାଇଥିଲା। ଅନ୍ୟ ଜଣଙ୍କ ସିଟ୍ରେ କିଛି ସମୟ ବସିଥିଲା। କିଛି ସମୟ ପରେ ଭଦ୍ରବ୍ୟକ୍ତି ଜଣେ ଆସି କହିଲେ, "ମ୍ୟାମ୍, ଏଇଟା ମୋ ସିଟ୍।" "ହଁ ହଁ" କହି ଉଠି ପଡ଼ିଥିଲା ସ୍ମିତା। ଭଦ୍ର ବ୍ୟକ୍ତି ଜଣକ କହିଲେ, "ଆପଣ ବୋଧେ ଭୁଲରେ ଏହି ବଗିରେ ବସିଯାଇଛନ୍ତି। ହଉ ବସନ୍ତୁ, ଆର ଷ୍ଟପେଜକୁ ମୁଁ ଆପଣଙ୍କୁ ଆପଣଙ୍କ ବଗିରେ ପହଞ୍ଚିବା ପାଇଁ ସାହାଯ୍ୟ କରିବି।" ଚିହ୍ନା ଚିହ୍ନା ସ୍ୱର। ମୁହଁ ଟେକି ଉପରକୁ ଅନାଇବାରୁ ହତଚକିତ ହୋଇଯାଇଥିଲା। ଅପ୍ରସ୍ତୁତ ହୋଇ ଉଠି ପଡ଼ିଥିଲା। ପାଟିରୁ ବାହାରି ଆସିଥିଲା, "ସମ୍ବିତ, ତୁମେ?" ସମ୍ବିତ ନ ଶୁଣିବାର ଅଭିନୟ ବୋଧେ କଲେ। କିଛି ଉତ୍ତର ନ ଦେଇ ସେଠାରେ ଜିନିଷ ରଖି କୁଆଡ଼େ ଚାଲିଗଲେ। ସମ୍ବିତ ତା ମନର ମଣିଷ। ବହୁତ ଭଲ ପାଏ ତାଙ୍କୁ। ସମ୍ବିତ ତା'ଠାରୁ ଅଧିକ ଭଲ ପାଆନ୍ତି ସ୍ମିତାକୁ। ଦୁଇଜଣ ପିଲାଦିନର ସାଥୀ। ପ୍ରଥମ ଶ୍ରେଣୀରୁ ସାଙ୍ଗରେ ପଢ଼ି ଆସିଛନ୍ତି। ସମ୍ବିତ ଓ ସ୍ମିତା ବହୁତ ଭଲ ସାଙ୍ଗ ଥିଲେ। ସମ୍ବିତ ସ୍ମିତାକୁ ପାଠଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରୁଥିଲେ। ତାକୁ ଶିକ୍ଷକ ବାଡ଼େଇଲେ ସେ କାନ୍ଦି ପକାନ୍ତି। ସ୍ମିତାକୁ ଦୌଡ଼ ପ୍ରତିଯୋଗିତାରେ ଜିତାଇବା ପାଇଁ ନିଜେ ନିଜେ ପଡ଼ିଯାଆନ୍ତି। ସ୍ମିତା ତାଙ୍କ ଚାଲ ଜାଣିକି ପଚାରିଲେ କୁହନ୍ତି, "ତୋ ଜିତିବାରେ ମୋ ଜିତିବା" କହିକି ବୋକଟିଏ ଦେଇଦିଅନ୍ତି। ଧୀରେ ଧୀରେ ବୟସ ବଢ଼ିଯାଏ। ସ୍ମିତା ସମ୍ବିତ ଭଲ ପାଉଥିବା ସବୁ ଖାଦ୍ୟ ନିଜେ ଅଧା ଖାଇ ସମ୍ବିତଙ୍କ ପାଇଁ ନେଇ ଆସେ। ସମ୍ବିତ କୁହେ, "ସୀତୁ, କଥା ଦେ, ମୋତେ ଛାଡ଼ିକି କୁଆଡ଼େ ଯିବୁ ନାହିଁ।" ସ୍ମିତା କହିବ, "ଆରେ, ମୁଁ କ'ଣ ବାହା ହେବିନି?" ସମ୍ବିତ କହେ, "ହଁ, କିନ୍ତୁ ମୁଁ ତୋ ସାଙ୍ଗରେ ଯିବି।" ସେମାନେ ଜୋରରେ ହସି ହସି ଗଡ଼ିଯାଆନ୍ତି। କଲେଜରେ ବି ପଢ଼ିଲେ। ତାଙ୍କ ଭଲ ପାଇବାକୁ ଦେଖି ଯିଏ ପାରେ ସିଏ ଈର୍ଷା କରିବ। ସେମାନେ ଅବାଧ ମିଳାମିଶା କରନ୍ତି। ଦିନେ ମା ଆକଟ କରି କହିଲେ, "ଏତେ ନ ମିଶିବା ପାଇଁ, ଲୋକ କ'ଣ କହିବେ? ବଢ଼ିଲା ଝିଅଟା ଏତେ ମିଶୁଛି।" ସିଏ କହେ, "ମା, ସମସ୍ତେ ଜାଣନ୍ତି ସନ୍ଦୀପ ମୋ ପିଲାଦିନର ବେଷ୍ଟ ଫ୍ରେଣ୍ଡ। ଯିଏ ଯାହା ଭାବୁ, ମୁଁ ସନ୍ଦୀପ ବିନା ରହିପାରିବି ନାହିଁ। ବହୁତ ଗାଳି ଖାଏ, କିନ୍ତୁ ସନ୍ଦୀପ କାଳେ କଷ୍ଟ ପାଇବ ତାଙ୍କୁ କିଛି କୁହେ ନାହିଁ। ସାଙ୍ଗ ହୋଇ ବାଣୀବିହାରରେ ପଢ଼ନ୍ତି। ବାଣୀବିହାର ସାରା ତାଙ୍କ ନାମରେ ଚର୍ଚ୍ଚା। ତାକୁ କିନ୍ତୁ ମଜା ଲାଗେ ସନ୍ଦୀପର ନାଁ ତା ସାଙ୍ଗରେ ଯୋଡ଼ି କହିଲେ। ଦିନେ ଦିଜଣ ବାହାରକୁ ବାହାରିଗଲେ। ଭାବିଲେ ପୁରୀ ସମୁଦ୍ର କୂଳକୁ ଯାଇ ବୁଲି ଆସିବେ। ବସ୍‌ରେ ପୁରୀ ପହଞ୍ଚି କାଳିଆ ଦର୍ଶନ କରି ସମୁଦ୍ର କୂଳରେ ପହଞ୍ଚିଲେ। ସମୁଦ୍ର ବେଳାଭୂମିରେ ବସି ବାଲିଘର ତୋଳୁ ତୋଳୁ ସନ୍ଦୀପ ପଚାରିଲା, "ସ୍ମିତୁ, ତୋତେ ଗୋଟିଏ କଥା ପଚାରିବି, କହିବୁ?" ସ୍ମିତା କହିଲା, "କେବେଠାରୁ ତୁ ମୋତେ ପଚାରିବା ଆରମ୍ଭ କଲୁଣି? ସବୁବେଳେ ତ ଅଧିକା ସାବ୍ୟସ୍ତ କରି ଚାଲିଛୁ। କହ, ଅର୍ଡର ଦେ।" ସମ୍ବିତ ତା ହାତ ପାପୁଲି ଦୁଇଟି ଧରି ପକାଇ କହିଲା, "ଏହି ହାତ ଦୁଇଟି ମାଗୁଛି, ଦେଇପାରିବୁ?" ସବୁଦିନ ସମ୍ବିତ ତା ହାତ ଧରିଥାଏ, କିନ୍ତୁ ଆଜି ତା ସ୍ପର୍ଶରେ ରୋମାଞ୍ଚ ଭରିଥିଲା। ତା ଦେହରେ ଅପୂର୍ବ ଶିହରଣ ଖେଳିଗଲା। ସିଏ ସମ୍ବିତ କାନ୍ଧରେ ଆଉଜି ଯାଇ କହିଲା, "ମୁଁ ତୁମର ଏହି କଥାକୁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲି ସମ୍ବିତ। ମୁଁ କେବଳ ତୁମର। ଆମ ଦୁଇଜଣଙ୍କୁ କେହି ଅଲଗା କରିପାରିବେ ନାହିଁ।" ସ୍ମିତାର ତୁମେ ସମ୍ବୋଧନରେ ସମ୍ବିତ ବହୁତ ଖୁସି ହୋଇଯାଇଥିଲେ ଓ ତାକୁ ଜାବୁଡ଼ି ଧରି ଚୁମ୍ବନ ଦେଇ ଚାଲିଥିଲେ। ଏହା ଭିତରେ କେତେବେଳେ ସନ୍ଧ୍ୟା ହୋଇଯାଇଥିଲା। ଦୁହେଁ ତରବର ହୋଇ ଭୁବନେଶ୍ୱର ବସ୍ ଧରି ବାଣୀବିହାରରେ ଓହ୍ଲାଇଥିଲେ। ସ୍ମିତା ହଷ୍ଟେଲ ପାଖେ ପହଞ୍ଚିଲା ବେଳକୁ ତା ବଡ଼ ଭାଇ ଏଡ଼େ ବଡ଼ ବଡ଼ ଆଖି କରି ଛିଡ଼ା ହୋଇଛନ୍ତି। ସ୍ମିତାକୁ ସମ୍ବିତ ସାମ୍ନାରେ ଚାପୁଡ଼େ ପକାଇ ସେହି ରାତିରେ ହଷ୍ଟେଲରୁ ଘରକୁ ନେଇ ଆସିଲେ। ବାସ୍, ତା'ପରେ ସମ୍ବିତ ସହ ଆଉ ଦେଖା ହୋଇନି କୋଉଦିନ ବି। ଘରେ ତା'ର ବିବାହ ଜଣେ ଅଜଣା ପୁରୁଷ ସହ ଠିକ୍ ହୋଇଗଲା। କିନ୍ତୁ ସ୍ମିତା ବିବାହ ପୂର୍ବରୁ ଫେରାର ହୋଇଯିବାରେ ସକ୍ଷମ ହୋଇଥିଲା। ସନ୍ଦୀପ ଜୀବନ ପ୍ରତି ବିପଦ ଥିବାର ଜାଣି ସିଏ ଜଣେ ସାଙ୍ଗଙ୍କ ସହାୟତାରେ ସୁଦୂର କୋରାପୁଟ ଚାଲିଯାଇଥିଲା। ଏକ ଅଜଣା ଜାଗାରେ ଶିକ୍ଷୟିତ୍ରୀ ଭାବେ 30 ବର୍ଷ କଟାଇ ଦେଇଥିଲା। ପୁରୁଣା ଦିନର ସ୍ମୃତି ମନେ ପକଉ ପକଉ ଆର ଷ୍ଟପେଜ ଆସିଗଲା। ଦେଖିଲା ସନ୍ଦୀପ ତାକୁ କହିଛନ୍ତି, "ଆସନ୍ତୁ ଆଜ୍ଞା, ମୁଁ ଆପଣଙ୍କ ବଗିରେ ଛାଡ଼ିଦେବି।" ସ୍ମିତା କହିଲା, "ସନ୍ଦୀପ, ମୁଁ ସ୍ମିତା, ମୋତେ କ'ଣ ଚିହ୍ନି ପାରୁନାହଁ?" ସନ୍ଦୀପ କହିଲେ, "କିଏ ସନ୍ଦୀପ? କିଏ ସ୍ମିତା? ମୁଁ କାହାକୁ ଜାଣିନି। ମୋ ସମୟ ନଷ୍ଟ କରନ୍ତୁ ନାହିଁ।" ସ୍ମିତା ଆଖି ଲୁହରେ ଜକାଇ ଆସିଲା। ସନ୍ଦୀପ ତା ଜିନିଷ ନେଇ ତା ସିଟ୍ରେ ବସାଇ ଏକା ମୁହାଁ ହୋଇ ଚାଲିଗଲା। ବାସ୍, 30 ବର୍ଷ ପରେ ଅତି ନିକଟରୁ ପାଇଥିବାର ପ୍ରିୟତମକୁ ସାରା ଜୀବନ ପାଇଁ ହାରିଗଲେ। ସନ୍ଦୀପ କେମିତି ଏତେ ନିଷ୍ଠୁର ହୋଇପାରିଲେ? ଆଜି ସକାଳ ଅପରାହ୍ନ ହେଲା। ସ୍ମିତା ସେମିତି ବାଲକୋନିରୁ ଯାଉଛି ଆସୁଛି। ବହୁତ ଅବଶ ଲାଗୁଛି ତାକୁ। କ୍ଳାନ୍ତ ମନରେ ସନ୍ଦୀପର ବ୍ୟବହାର ତାକୁ ଭାରାକ୍ରାନ୍ତ କରିପକେଇଛି। ଗୋଧୂଳି ପରି ସିଏ ସମ୍ପୂର୍ଣ୍ଣ କ୍ଳାନ୍ତ ହୋଇଯାଇଛି। କୋରାପୁଟ ଜିଲ୍ଲାର ପ୍ରକୃତିର ରମଣୀୟ ଦୃଶ୍ୟ ଅବର୍ଣ୍ଣନୀୟ। ଏହି 30 ବର୍ଷ ଭିତରେ ତା'ର ପ୍ରତିଟି ଦୃଶ୍ୟ ସହ ସ୍ମିତା ଓତଃପ୍ରୋତ ଭାବେ ଜଡ଼ିତ। ପାହାଡ଼ି ଝରଣା, ଖଣ୍ଡ ଖଣ୍ଡ ଭସା ବାଦଲର ଦୃଶ୍ୟ ଅବର୍ଣ୍ଣନୀୟ। ପାହାଡ଼ ପଛରୁ ସୂର୍ଯ୍ୟୋଦୟ ଓ ପୁଣି ପଛପଟେ ଅସ୍ତଗାମୀ ସୂର୍ଯ୍ୟର ରକ୍ତିମ ଆଭା ସ୍ମିତାକୁ କଲମ ଧରିବାକୁ ବାଧ୍ୟ କରିଦେଇଛି। ତା ଲେଖନୀ ମୁନରୁ ଯାହା ଭାସିଆସେ, ସ୍ମିତା ତାକୁ ଲିପିବଦ୍ଧ କରିଦିଏ। ଏହିପରି ବିଦ୍ୟାଳୟ, ପ୍ରକୃତି, ତା ଲେଖନୀ ମୁନ ତା ନିଃସଙ୍ଗ ଜୀବନର ସାଥୀ ହୋଇ ଯାଇଛନ୍ତି। ବିଦ୍ୟାଳୟର କୁନି କୁନି ପିଲାମାନଙ୍କୁ ନେଇ ତା'ର ସମୟ କଟିଯାଏ। ପାହାଡ଼ି ଝରଣାଟି ଯେତେବେଳେ ଘୋ ଘୋ ଗର୍ଜନ କରି ତଳକୁ ଲମ୍ଫ ମାରି ସରିତା ହୋଇ ବନ୍ଧୁର ପ୍ରସ୍ତର ନ ମାନି ସାଗର ସହ ମିଶିବା ପାଇଁ ଆଗେଇଯାଏ, ସ୍ମିତା ସମ୍ବିତଙ୍କୁ ମନେ ମନେ ବହୁତ ଖୋଜେ ଓ ତାଙ୍କ ଜୀବନରେ ମିଶିବାକୁ ବହୁତ ବ୍ୟାକୁଳ ବି ହୁଏ। ତାଙ୍କ ସହଧର୍ମିଣୀ ହେବାକୁ କେତେ ସ୍ୱପ୍ନ ସେ ଦେଖିନଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ତାକୁ ଅଲଗା କରିଦେଇଥିଲା। ଅଲଗା ନୁହେଁ ତ, ସେ ଏକ ପ୍ରକାର ନିର୍ବାସନ ଦଣ୍ଡ ଭୋଗୁଛି ଆଉ ନିର୍ବାସିତର ବିଳାପ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମ୍ବିତଙ୍କୁ ସେ ସବୁବେଳେ ଅନୁଭବ କରିପାରେ। କିନ୍ତୁ ସେଦିନ ଟ୍ରେନରେ ସମ୍ବିତଙ୍କ ବ୍ୟବହାର ତାକୁ ହତଚକିତ କରିଦେଇଥିଲା। ସେ ଅତ୍ୟନ୍ତ ମର୍ମାହତ ହୋଇ ନିଜକୁ ବହୁତ କ୍ଳାନ୍ତ, ଅବସନ୍ନ ଅନୁଭବ କରୁଥିଲା। କାହିଁକି ସମ୍ବିତ ତାକୁ ଏପରି ବ୍ୟବହାର କଲେ? ତା'ପରେ ତ ରାଗିବା ସ୍ୱାଭାବିକ, କିନ୍ତୁ ଭଲ ପାଇବାର ଦ୍ୱାହି ଦେଇ ଥରେ ରାଗି ପାରିନଥାନ୍ତେ? ବୋଧେ ସମ୍ବିତ ତାକୁ ଆଭଏଡ଼ କରୁଥିଲେ, କାରଣ ତାଙ୍କର ଦାମ୍ପତ୍ୟ ଜୀବନରେ ବାଧା ଉପୁଜିବ। ସେହି ଦିନଠାରୁ ବିରହର ବେଦନାରେ ସ୍ମିତାର ଶରୀର କ୍ଷୀଣ ହେବାରେ ଲାଗିଛି। କେଉଁଠି ବି ମନ ଲାଗୁନାହିଁ ତା'ର। ସମ୍ବିତ ଦେଖାହେବା ପୂର୍ବରୁ ତାଙ୍କ ଆତ୍ମାକୁ ସେ ପାଖରେ ଅନୁଭବ କରି ବହୁତ ବନ୍ଧୁର ରାସ୍ତା ଅତିକ୍ରମ କରିପାରିଛି। କିନ୍ତୁ ସମ୍ବିତଙ୍କ ନୀରବତା ତାକୁ ବହୁତ ଏକା କରିଦେଇଛି। କିଛି ଦିନ ହେଲା ତାକୁ ଜ୍ୱର ରହୁଛି। ପାଖ ମେଡ଼ିକାଲରେ ଡାକ୍ତର ଦେଖାଇ ଔଷଧ ଖାଉଛି, କିନ୍ତୁ କିଛି ଲାଭ ହେଉନାହିଁ। ଆଜି ତା ଦେହରେ ସାମାନ୍ୟ ତାତି ଅଛି। ପ୍ରଧାନ ଶିକ୍ଷୟିତ୍ରୀ ତାକୁ ପରାମର୍ଶ ଦେଲେ ଜୟପୁର ଯାଇ ଭଲ ଭାବରେ ଚେକ୍ କରି ଦେବା ପାଇଁ। ତାଙ୍କ କଥାରେ ବାଧ୍ୟ ହୋଇ ସେ ଜୟପୁର ବାହାରିଛି। ଦିଦି ତାକୁ ବହୁତ ଭଲ ପାଆନ୍ତି। ତା ଜୀବନୀ ସେ ଜାଣିଛନ୍ତି। ସ୍ମିତା ବି ଦିଦିଙ୍କୁ ବହୁତ ସମ୍ମାନ ଦିଏ। ଦିଦି ତା ସାଙ୍ଗରେ ଜଣେ ପିଅନକୁ ପଠାଇଲେ। ସେ ଦୁଇଜଣ ଷ୍ଟେସନରେ ପହଞ୍ଚିଛନ୍ତି। ପିଅନ ରାଘବ ଘରୁ ଫୋନ୍ ଆସିଲା, ତାଙ୍କର ଜଣେ ସମ୍ପର୍କୀୟ ଚାଲିଗଲେ। ରାଘବକୁ ସ୍ମିତା କହିଲା ଘରକୁ ଫେରିଯିବା ପାଇଁ। ରାଘବ ତାକୁ ଏକା ଛାଡ଼ି ଯାଉନଥାଏ, କିନ୍ତୁ ସ୍ମିତା କହିଲା ସେ ପୂରା ଠିକ୍ ଅଛି, ଏକା ଯାଇ ଫେରିପାରିବ। ଦିଦିଙ୍କୁ ବି ଫୋନରେ ଜଣାଇଦେଲା। ରାଘବ ଆସିଲା ପରେ ଘୋଷଣା ହେଲା ଯେ ଅସୁବିଧା ଯୋଗୁଁ ଟ୍ରେନ୍ 2 ଘଣ୍ଟା ବିଳମ୍ବରେ ଆସିବ। ସ୍ମିତାକୁ ଟିକେ ଡର ଲାଗିଲା। ସନ୍ଧ୍ୟା ହୋଇଗଲାଣି। ଭୀଷଣ ବର୍ଷା ଆରମ୍ଭ ହୋଇଗଲା। ସ୍ମିତା ଦୌଡ଼ି ଯାଇ ୱେଟିଂ ରୁମ୍ରେ ପଶିଗଲା। ଦେଖିଲା ସେଠି ବହୁତ ଲୋକ। ଯାଇକି ବସିଲା। ବର୍ଷା, ଘଡ଼ଘଡ଼ି, ବିଜୁଳି। ତାକୁ ବହୁତ ଭୟ ଲାଗୁଥାଏ। ପଟେ ଗିଣି ନେଇ ପଢ଼ିବାକୁ ଲାଗିଲା। ଏହି ସମୟରେ ପୁଣି ଘୋଷଣା ହେଲା, ଟ୍ରେନ୍ ସବୁ ବାତିଲ ହୋଇଯାଇଛି। ଡରରେ ସ୍ମିତା ଝାଳେଇଗଲାଣି। ଲୋକମାନେ ଆସ୍ତେ ଆସ୍ତେ ଖାଲି ହୋଇଗଲେଣି। ବର୍ଷା ଛାଡ଼ିବାର ନାଁ ଧରୁନି। ଏହି ବର୍ଷାରେ ବି ହଷ୍ଟେଲକୁ ଫେରିବା ଉଚିତ ମନେ କଲା ନାହିଁ। ଦିଦିଙ୍କୁ ଫୋନ୍ କରି କହିଲା ସେ ଆଜି ୱେଟିଂ ରୁମ୍ରେ ରହିଯାଉଛି, କାଲି ସକାଳୁ ହଷ୍ଟେଲ ଫେରିଯିବ। ଗୋଟିଏ ସିଟ୍ରେ ବସିଛି। ତାକୁ କାହିଁକି ସମ୍ବିତ ବହୁତ ମନେ ପଡ଼ିଲେ। ପିଲାଟି ଯେତେବେଳେ ସମ୍ବିତ ମନେ ପଡ଼େ, ସିଏ କାହିଁକି ଅଣନିଶ୍ୱାସୀ ହୋଇଯାଏ। ତାର ଓ ସମ୍ବିତର ବହୁତ ଟେଲିପାଥି କାମ କରେ। ସମ୍ବିତ ଆସିବା ପୂର୍ବରୁ ସେ ତା ପାଦ ଶବ୍ଦ ଶୁଣିପାରେ। ଏମିତି ବହୁତ କିଛି। ପେପର ଉପରେ ଆଖି ବୁଲେଇ ଆଣି ଦ୍ୱାର ଆଡ଼କୁ ଅନାଇଲା ବେଳକୁ ସମ୍ବିତ ପ୍ରବେଶ କରୁଛନ୍ତି, ପୂରା ଓଦା ହୋଇଯାଇଛନ୍ତି। ସ୍ମିତା ମୁହଁଟା ପେପର ଭିତରେ ଲୁଚାଇଦେଲା। ପେପର ଭିତରୁ ଟିକେ ଟିକେ ଅନଉଥାଏ। ସନ୍ଦୀପ ଆଟାଚିରୁ ଟାୱେଲ ନେଇ ଶୌଚାଳୟକୁ ଗଲେ। ଏହି ଷ୍ଟେସନରେ ତାର ସନ୍ଦୀପ ସହ ଦୁଇଥର ଭେଟ ହେଲାଣି, ମାନେ ସମ୍ବିତ ଏଇଠି ହିଁ ରହୁଛନ୍ତି। ସମ୍ବିତ ଶୌଚାଳୟରୁ ଆଉ ଗୋଟିଏ ଡ୍ରେସ୍ ପିନ୍ଧି ବାହାରିଲେ। ଓଦା ଡ୍ରେସ୍ଟି ଶୁଖେଇଦେଲେ। ମାନେ ଆଜି ବି ସିଏ ସେମ୍ ଦଶା ଭୋଗୁଛନ୍ତି। ବୋଧେ ବର୍ଷା ଛାଡ଼ିଲେ ଘରକୁ ପଳେଇବେ। ସେଠି ଆଉ ଜଣେ ଦୁଇଜଣ ଲୋକ ବସିଛନ୍ତି। ସ୍ମିତା ଆଡ଼କୁ ବାରମ୍ବାର ଅନଉଥାନ୍ତି। ସ୍ମିତା ଭାବୁଛି ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ପ୍ରକୋଷ୍ଠକୁ ପଳେଇବ, କିନ୍ତୁ ସମ୍ବିତଙ୍କୁ ଦେଖି ସେଠି ରହିବାର ଇଚ୍ଛା ବଢ଼ିଗଲା। ତାକୁ ଭାରି ଭୋକ କଲାଣି। ଆଗରୁ ଚାଲି ଯାଇଥିଲେ ହୋଇଥାନ୍ତା, ଏବେ ଉଠିକି ଗଲେ ସମ୍ବିତ ନଜରକୁ ଆସିଯିବ। ତାର ବହୁତ ଇଚ୍ଛା ସମ୍ବିତ ପାଖରେ ବସି ତାକୁ ନିରୀକ୍ଷଣ କରିବା ପାଇଁ। ସମ୍ବିତ ନିଶ୍ଚୟ ତା ପିନ୍ଧିଥିବା ଲାଲ ଚୁଡ଼ିକୁ ଲକ୍ଷ୍ୟ କରିଥିବେ ପୂର୍ବଥର। ହଁ, ଏ କଳୁଷିତ ସମାଜରେ ସୁରକ୍ଷିତ ରହିବା ପାଇଁ ଦିଦିଙ୍କ ପରାମର୍ଶରେ ସେ ବିବାହିତା ବେଶ ହୁଏ। ଯଦିଓ ସିନ୍ଦୂର ପିନ୍ଧେନି, କିନ୍ତୁ ଲାଲ କାଚ, ଲାଲ ବିନ୍ଦି ପିନ୍ଧେ। ଆଜିକାଲି କିଏ ସଧବା ବା ସିନ୍ଦୂର ପିନ୍ଧୁଛି? ଗଣିଦେଲେ ବହୁତ କମ୍ ବାହାରିବେ। ସମ୍ବିତଙ୍କ ଭ୍ରମ ଓ ସେଥିପାଇଁ ଆଭଏଡର କାରଣ କିଛି ତା ସାମ୍ନାକୁ ମଧ୍ୟ ଆସୁଥାଏ। ଏହି ସମୟରେ ଜୋରରେ ଚଡ଼କା ପଡ଼ି ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହେଲା। ସ୍ମିତା ପିଲାଦିନ ପରି ଜୋରରେ ଚିଲେଇଲା। ସମ୍ବିତ ତ ତା ରକ୍ତ ମାଂସ ସହ ଜଡ଼ିତ। ସିଏ କେମିତି ତା ସ୍ୱର ଭୁଲିଯିବେ? ହଠାତ୍ ମୋବାଇଲ ଟର୍ଚ୍ଚ ପକାଇ ତା ପାଖକୁ ଆସିକି କହିଲେ, ଆପଣ ଏକୁଟିଆ ଜଣେ ମହିଳା ଏଠି ରହିବା ଅନୁଚିତ। ସମ୍ବିତ ନିଶ୍ଚୟ ଆର ଦୁଇଜଣଙ୍କ ଚାହାଣୀକୁ ଲକ୍ଷ୍ୟ କରିସାରିଥିଲେ। ଛି ଛି, ସିଏ କ'ଣ ଭାବୁଥିବେ? ସ୍ମିତା ବୁଢ଼ୀଟେ ହେଲାଣି, କିଛି ଜ୍ଞାନ ନାହିଁ। ଗତଥର ଭୁଲ ବର୍ଥରେ ପଶିଥିଲା, ଏଥର ଏକୁଟିଆ ହୋଇ ବି ଜେନେରାଲରେ ବସିଛି। ସିଏ ଚୁପ୍ ରହିବା ଲକ୍ଷ୍ୟ କରି ସମ୍ବିତ ତାକୁ କହିଲେ, ଆସନ୍ତୁ, ମହିଳା କକ୍ଷରେ ଛାଡ଼ିଦେବି। ସ୍ମିତା ବାଧ୍ୟ ସନ୍ତାନ ପରି ଉଠି ଛିଡ଼ା ହେଲା। ଉଭୟ ଦୁଇଜଣ ମୋବାଇଲ ଲାଇଟ୍ ଜଳାଇ ଆଗେଇଗଲେ। ହଠାତ୍ ପୁଣି ଚଡ଼କରେ ସ୍ମିତା ଡରରେ ଝୁଙ୍କି ପଡ଼ୁ ପଡ଼ୁ ସମ୍ବିତ ତାକୁ ସାହାରା ଦେଇଦେଲେ। ସମ୍ବିତ ହଠାତ୍ ପାଟି କରି ଉଠିଲେ, ସ୍ମିତୁ, ତୁମ ଦେହ ଏତେ ଜୋରରେ ଗରମ, ତୁମକୁ ଜ୍ୱର। ତୁମେ କୁଆଡ଼େ ଏତେ ରାତିରେ ଏଠି ଏକା? କ୍ଷଣିକ ଭିତରେ ସମ୍ବିତ ଜଣାଇଦେଲେ ଯେ ଆଜି ବି ସ୍ମିତା ତାଙ୍କର। ସେହି ଅନ୍ଧାର ଭିତରେ ତାର ସ୍ୱର ଓ ସ୍ପର୍ଶକୁ ତାକୁ ଜାଣିପାରିଛନ୍ତି। ଏ ହେଉଛି ପ୍ରେମର ପରିଭାଷା। ସ୍ମିତାକୁ ପୁଣି ତାଙ୍କ ବିଶ୍ରାମ ସ୍ଥଳୀକୁ ଫେରାଇ ଆଣିଲେ। ଅତୀତରୁ ଜ୍ୱର ଔଷଧ କାଢ଼ି ଖାଇଛ କି ନାହିଁ ପଚାରିଲେ। ସ୍ମିତା ମୁଣ୍ଡ ହଲାଇ ମନାକଲା। ସେ ପୁଣି ତାଙ୍କ ସାଙ୍ଗରେ ଆଣିଥିବା ରୁଟି ତରକାରୀ ତାକୁ ଖାଇବାକୁ ଦେଲେ। ସ୍ମିତା ଚୁପଚାପ ହୋଇ ବସି ରହିବାରୁ ତାକୁ ପିଲାଦିନ ପରି ଜବରଦସ୍ତ ଖୁଆଇଲେ। ସ୍ମିତା ଆଖିରୁ ଲୁହ ପୋଛିବା ପାଇଁ ତାକୁ ରୁମାଲଟା ବଢ଼ାଇ ଦେଉ ଦେଉ କହିଲେ, ତୁମ ସ୍ୱାମୀ ଯଦି ତୁମକୁ ତୁମ ପୁରୁଣା ପ୍ରେମୀ ସହ ଦେଖିବେ, ମୋତେ ଗୁଳି କରିଦେବେ। ସ୍ମିତା ଫିକ୍ କିନା ହସି ପକାଇଲା। ରୁମାଲଟା ନେଇ ଲୁହ ପୋଛି ନିଜ ପର୍ସରେ ପୂରାଇ ଦେଇ ସୁନା ଝିଅ ପରି ଖାଇକି ଔଷଧ ଖାଇଦେଲା। ସମ୍ବିତ ସେଇଠୁ କହିଲେ, ମୋତେ ଆଜି ପୂରା ଭୋକିଲା ରଖିଦେଲ ନା? ସ୍ମିତା ପୁଣି ହସିଲା। କହିଲା, ମୋ ପାଇଁ କେତେ ବଳିଦାନ ଦେଉଥିଲ, ଆଜି ରାତିଟା ଭୋକିଲା ରୁହ। ରାତି ସାରା ଗପି ତୁମ ଭୋକ ମେଣ୍ଟାଇ ଦେବି। ସମ୍ବିତ କହିଲେ, ଥାଉ ଥାଉ, ସେ ଶୁଖିଲା ପ୍ରେମରେ ମୋର ଆଉ ଫସିବାର ନାହିଁ। ମୁଁ ଏବେ ମୋ ଜୀବନ କାହାଣୀ ଲେଖୁଛି। ମୁଁ ଏବେ ସନ୍ଧ୍ୟାରେ। ମୋତେ ଆଉ ସକାଳକୁ ଫେରିଯିବାକୁ କୁହନି। ଏଇଠି ଶୋଇପଡ଼। ମୁଁ ବିସ୍କୁଟଟେ ଖାଇ ଭୋକ ମେଣ୍ଟାଇ ଦିଏ। ଦିଜଣ ଜୋରରେ ହସିଲେ। ପାଖ ଲୋକମାନେ ତାଙ୍କୁ ସ୍ୱାମୀ ସ୍ତ୍ରୀ ଭାବିଥିଲେ। ଯିଏ ଯେଝା ଶୋଇଗଲେଣି। ଏ ଦୁଇଜଣ ନିଜ ନିଜ ଚୌକିରେ ବସିଥାନ୍ତି। କେହି ନିଜ ଜୀବନ କାହାଣୀ କହୁନଥାନ୍ତି କି ପଚାରୁ ନଥାନ୍ତି। ସମ୍ବିତ ମଝିରେ ମଝିରେ ଜ୍ୱର ଦେଖି ଥାନ୍ତି। ଏହିପରି ରାତି ପାହିଗଲା। ଦୁହେଁ ପୁଣି ଅପରିଚିତ ପରି ଅଲଗା ବାଟରେ ଫେରିଗଲେ। ସ୍ମିତା ପୁଣି ସମ୍ବିତ ବିଷୟରେ ପ୍ରଶ୍ନବାଚୀ ହୋଇଗଲା। ସମ୍ବିତ ବି ହୋଇଥିବେ। ସ୍ମିତା କିଛି ବି ପଚାରି ପାରିନଥିଲା। ଦୁହେଁ ଦୁହିଁଙ୍କ ପାଇଁ ବିରାଟ ବଡ଼ ପ୍ରଶ୍ନବାଚୀ ହୋଇ ରହିଗଲେ। କ୍ଳାନ୍ତ ଅବଶ ଭାବରେ ସ୍ମିତା ପୂର୍ବ ରାତ୍ରିର ସତ୍ୟତାକୁ ସ୍ୱପ୍ନ ଭାବି ହଷ୍ଟେଲକୁ ଫେରିଆସିଲା। ସାଥିରେ ନେଇ ଆସିଲା କିଛି ମଧୁର ସ୍ମୃତି, ପୁଣି କିଛି କ୍ଷୋଭ, ଆତ୍ମଗ୍ଳାନି ଓ ବିରହର ଅକୁହା ବେଦନା। ଗତ ରାତ୍ରିର ସମ୍ବିତଙ୍କ କଥା କହିବା, ତାଙ୍କର ସେବା ତା ମନ ମଧୁର ମୂର୍ଚ୍ଛନାକୁ ତୋଳି ଧରୁଥିବା ବେଳେ ତାଙ୍କ ବିଷୟରେ କିଛି ଜାଣି ନ ପାରି ମନ ଖାଲି ଦୁଃଖରେ ମ୍ରିୟମାଣ ହେଇଯାଉଥିଲା ତାର। ସିଏ ସିନା ଡରରେ ସମ୍ବିତଙ୍କୁ କିଛି ପଚାରି ପାରିନଥିଲା, ସମ୍ବିତ ତାକୁ ବାରମ୍ବାର ଏକା ରଖି ତାର କାରଣ ଜାଣିବାକୁ ଚାହିଁ ନଥିବାରୁ କ୍ଷୋଭ ଓ ଅଭିମାନରେ ଭାଙ୍ଗି ପଡ଼ୁଥିଲା ସେ। ହଷ୍ଟେଲରେ ଦିଦି ତାକୁ ଅନ୍ୟମନସ୍କତାର କାରଣ ପଚାରିଥିବାରୁ ସିଏ ପୂର୍ବ ରାତ୍ରିର ସମ୍ବିତଙ୍କ ସହ ମିଳନ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ବର୍ଣ୍ଣନା କରିଯାଇଥିଲା। ଦିଦିର ସ୍ମିତାର ଜୀବନୀ କାହାଣୀ ଜାଣିଥିଲେ। ସେ ବହୁତ ଖୁସି ହୋଇଯାଇଥିଲେ। କହିଲେ, ତୁମେ ଆଉଥରେ ସମ୍ବିତଙ୍କୁ ନିଶ୍ଚୟ ଭେଟିବ। ତୁମ ପ୍ରେମରେ ଅବିଳତା ନାହିଁ। ଭଗବାନ ଦୁଇଥର ଭେଟ କଲେଣି। ସମ୍ବିତଙ୍କୁ ତୁମେ ନିଶ୍ଚୟ ଭେଟିବ। ସିଏ ତୁମର। ଯାଅ, ଗାଧୋଇବ ଏବଂ କିଛି ଖାଇକି ଔଷଧ ଖାଇନେବ। ଯଦି ଜ୍ୱର ନ କମିବ, ଆମେ ପୁଣି ହସ୍ପିଟାଲ ଯିବା। ଦିଦିଙ୍କ ଆଶ୍ୱାସନା ସ୍ମିତା ମନର ନୂଆ ଆଶାର ଅଙ୍କୁର ସୃଷ୍ଟି କରୁଥାଏ। ସତରେ କ'ଣ ସମ୍ବିତଙ୍କୁ ସେ ଫେରି ପାଇବ? ବୟସର ଅପରାହ୍ନରେ ଏମିତି ଭାବିବା ତାକୁ ଶୋଭା ଦେଉନି। କିନ୍ତୁ ସେ ଆଜି ବି ସମ୍ବିତଙ୍କ ସ୍ମୃତିକୁ ନେଇ ଅବିବାହିତ ରହିଛି। ମନ ମନ୍ଦିରରେ ତାଙ୍କରି ପାଇଁ ଦୀପ ଜାଳୁଛି। ନା ନା, ଏମିତି ଭାବିବା ଠିକ୍ ନୁହେଁ। ସନ୍ଦୀପଙ୍କ ପରିବାର ଥିବ। ତାଙ୍କ ପରିବାର ପାଇଁ ଅନ୍ୟାୟ ହେବ। ସିଏ କାହିଁକି ତାଙ୍କ ଜୀବନରେ ପୁଣି ଝଡ଼ ଆଣିବେ? ଯିଏ ଯେଉଁଠି ଅଛନ୍ତି ଠିକ୍ ଅଛନ୍ତି। କିନ୍ତୁ କାଲି ତା ସହ ସନ୍ଦୀପ କଥା ହେବା, ତାର ସେବା କରିବା, ପିଲାକୁ ଖୁଆଇ ଦେଲା ପରି ଖୁଆଇଦେବା କଥା ଭାବିଲେ ଦେହ ଓ ମନରେ ଶିହରଣ ଖେଳି ଯାଉଥାଏ। ଠିକ୍ ସମୁଦ୍ର ବେଳାରେ ଅନ୍ତିମ ମିଳନ ପରି। ମନ ତାର ପୁଲକିତ ହୋଇଯାଉଥାଏ। ଆଖିରେ ଅସୁମାରୀ ସ୍ୱପ୍ନ। ପ୍ରେମ ଓ ବିରହ ଦୁଇଟି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ବିରହ ନଥିଲେ ପ୍ରେମର ସ୍ୱାଦ ଜାଣି ହୁଅନ୍ତାନି। ଦୀର୍ଘ 30 ବର୍ଷ ସନ୍ଦୀପଙ୍କ ବିରହରେ ଚକୋରୀ ପରି ସିଏ ଲୁହ ଗଡ଼ାଇ ଚାଲିଛି।
ଗଲା ଦିନର ଫଗୁଣ ଧାରା ଶ୍ରାବଣ ପାଲଟି ଯାଇଛି। ଜିନ୍ଦା ଲାସ୍ ପରି ସେ ମରୁର ଉତ୍ତପ୍ତ ବାଲୁକା ରାଶିରେ ପ୍ରଚଳନ କରୁଛି। ମରୁରେ ସନ୍ଦୀପ ତା ପାଇଁ ମରୀଚିକା ପାଲଟି ଯାଇଛନ୍ତି। କାକ୍ଟସର କଣ୍ଟା ଲାଗି ତା ପାଦ ରକ୍ତାକ୍ତ ହେଲେ ପୋଛି ଦେବା ପାଇଁ କେହି ନାହାନ୍ତି। ଯଦିଓ ସ୍କୁଲରେ ଦିଦିଙ୍କ ସହ ପ୍ରତ୍ୟେକ ତାକୁ ବହୁତ ଭଲ ପାଆନ୍ତି, କିନ୍ତୁ ସନ୍ଦୀପର ସ୍ଥାନ ଅପୂରଣୀୟ। ଦୀର୍ଘ 30 ବର୍ଷ ଭିତରେ ଘରଲୋକ ତାକୁ ଥରେ ଖୋଜି ଆସି ନାହାନ୍ତି। ବିରହର ବହ୍ନିରେ ସେ କୀଟଟିଏ ହୋଇ 30 ବର୍ଷ ହେଲା ଦଗ୍ଧୀଭୂତ। ସେଦିନ ସାଙ୍ଗର ସହାୟତାରେ ବିବାହ ବେଦୀରୁ ସିନା ଫେରାର ହୋଇଯାଇଥିଲା, କିନ୍ତୁ ଚାକିରି ଖଣ୍ଡେ ପାଇଁ ସାର୍ଟିଫିକେଟ୍ ଆଣିବାକୁ ଭୁଲି ଯାଇଥିଲା। ଦିଦି ଓ ସିଏ ସମବୟସ୍କ। ତା ସାଙ୍ଗ ତରୁ ଦିଦିଙ୍କ ଜିମା ଦେଇ ତା'ର କର୍ତ୍ତବ୍ୟ ସ୍ଥଳକୁ ଚାଲିଯାଇଥିଲା। ବେଡ଼ି ଉପରେ କୋରଡ଼ା ପରି ଦୁର୍ଘଟଣାରେ ତା ସାଙ୍ଗ ସ୍ୱରୂପ ଆରପାରିକୁ ଚାଲିଯାଇଥିଲା। ପୁଅ ସାଙ୍ଗଟେ ହୋଇ ବି ତା ଏକାକୀର ଲାଭ ଉଠାଇ ନଥିଲା। ବରଂ ତାକୁ ଏହି ଘଞ୍ଚ ଜଙ୍ଗଲ ଭିତରେ ତା ସମ୍ପର୍କୀୟ ଦିଦିଙ୍କ ଜିମା ଦେଇଥିଲା। ତା ପାଇଁ ମାସର ନିତ୍ୟ ବ୍ୟବହୃତ ସାମଗ୍ରୀ କିଣିଦେଇ ଯାଇଥିଲା। ତା ହାତରେ କିଛି ଟଙ୍କା ଧରାଇ ଦେଇ ଯିବାବେଳେ କହିଥିଲା, ସ୍ମିତା, ତୁ ମୋର ଭଉଣୀ ପରି। ବର୍ତ୍ତମାନ ମୋ ତତ୍ତ୍ୱାବଧାନରେ ତୁ। ବ୍ୟସ୍ତ ହେବୁ ନାହିଁ କି କାନ୍ଦିବୁ ନାହିଁ। ମୁଁ ଆରଥର ଆସିଲା ବେଳେ ତୋ ସାର୍ଟିଫିକେଟ୍ ଆଣିବା ପାଇଁ ଚେଷ୍ଟା କରିବି। ସୁନା ଭଉଣୀଟା ପରା। ଦେଖିବୁ ରହ, ମୁଁ ସମ୍ବିତକୁ ନେଇ ଆସିବି। ବାସ୍, ଗଲାବେଳେ ଆକ୍ସିଡେଣ୍ଟରେ ଆରପାରିକୁ ଚାଲିଯାଇଥିଲା ସିଏ। ଦିଦି ଏ ଖବର ପାଇ ଅଧୈର୍ଯ୍ୟ ହୋଇ ଭୀଷଣ କାନ୍ଦୁଥିବା ବେଳେ ସ୍ମିତା ଅବାକ୍ ହୋଇ ଜିନ୍ଦା ଲାସଟେ ପରି ବସିଯାଇଥିଲା। ବହୁତ ମାସ ପରେ ବିଦ୍ୟାଳୟର ସମସ୍ତଙ୍କ ଚେଷ୍ଟାରେ ସେ ଆସ୍ତେ ଆସ୍ତେ ପ୍ରକୃତିସ୍ଥ ହୋଇଥିଲା। ତା'ପରେ ଦିଦି ତା ପାଖରେ କିଛି ପିଲାଙ୍କୁ ଟ୍ୟୁସନର ବ୍ୟବସ୍ଥା କରିଦେଇଥିଲେ। ସିଏ ବହୁତ ଭଲ ଭାବରେ ପିଲାଙ୍କୁ ପାଠ ବୁଝାଇ ପାରୁଥିଲା, କିନ୍ତୁ ବିନା ସାର୍ଟିଫିକେଟରେ ତାକୁ ତଳ ଶ୍ରେଣୀର ଶିକ୍ଷୟିତ୍ରୀ କରିଦେଇଥିଲେ। ଧୀରେ ଧୀରେ ସେ ସମସ୍ତଙ୍କ ମନ କିଣି ସମସ୍ତଙ୍କ ହୃଦୟରେ ସ୍ଥାନ ପାଇପାରିଥିଲା। କେତେ ପୁରାତନ ଛାତ୍ର ଆଜି ବି ଗୁରୁ ଦିବସରେ ତା ଆଶୀର୍ବାଦ ପାଇଁ ତା ପାଖକୁ ଆସନ୍ତି। ସରଳ ସ୍ମିତହାସ୍ୟ ଦେଇ ସେ ସମସ୍ତଙ୍କ ମୁଣ୍ଡରେ ହାତ ବୁଲାଇ ଆଣେ। ତା'ର ଭାବୁକ ଚେହେରା ଦେଖି ଦିଦି ତାକୁ ହଲାଇ ଦେଇ କହିଲେ, ଏତେ ରୋମାଣ୍ଟିକ୍ ହୁଅନି, ଯା ନିଜ କାମ ସାର। ତା ଦେହରେ ହାତ ଦେଇ ହସି ହସି କହିଲେ, ଆରେ ଜ୍ୱର ତ ନାହିଁ? ଓହୋ, ପ୍ରେମ ଜ୍ୱର ହୋଇଥିଲା 2 ମାସ ହେଲା। ସମ୍ବିତର ସେବା ପାଇ ଉତୁରିଗଲାଣି। ସ୍ମିତା ଷୋଡ଼ଶୀ ପରି ଲାଜରେ ରକ୍ତିମ ହୋଇଯାଉ ଯାଉ କହିଲା, ଆପଣ ବି। ଏହା କହି ପର୍ସରେ ପୂରାଇଥିବା ସମ୍ବିତର ରୁମାଲରେ ମୁହଁ ଲୁଚାଇ ଭିତରକୁ ଦୌଡ଼ି ପଳାଇଲା। ସନ୍ଦୀପ ତାକୁ ରୁମାଲଟା ମାଗି ନଥିଲେ। ଜାଣି ଜାଣି ବୋଧେ ପ୍ରେମର ସନ୍ତକ ପରି ଛାଡ଼ି ଯାଇଥିଲେ। ଶବରୀ ନଦୀ କୁଳୁକୁଳୁ ନାଦ କରି ମାଡ଼ି ଚାଲିଛି ଆଗକୁ ଆଗକୁ। ସାଗର ସଙ୍ଗମ ପାଇଁ ତା'ର ବ୍ୟଗ୍ରତା ବେଳକୁ ବେଳ ବଢ଼ି ଚାଲିଛି। ସେ ଥରେ ପଛକୁ ଅନାଉ ନାହିଁ। ଯେତେ ପ୍ରତିବନ୍ଧକ ଆସିଲେ ବି ସେ ସବୁକୁ ତା'ର ଖାତିର ନାହିଁ। ଏହି ନଦୀଟି ବୋଧେ ସାଜିଛି ସ୍ମିତାର ପ୍ରେରଣାର ଉତ୍ସ। ନଦୀ ନିକଟସ୍ଥ ଗୋଟିଏ ପ୍ରସ୍ତର ଉପରେ ବସି ଶୀତଳ ନଦୀ ଜଳରେ ପାଦ ଦୁଇଟି ଚବଚବ କରୁଛି। ତନୁପାତଳୀ ଶରୀର ଉପରେ ଅଜାନୁଲମ୍ବିତ ମୁକୁଳା କେଶକୁ ତା'ର ଗୁଣୁଗୁଣୁ ସଙ୍ଗୀତ, ଲଗ୍ ଯା ଗଲେ କି ଫିର୍ ୟେ ହସି ରାତ ହୋ ନା ହୋ, ଶବରୀ ନଦୀର ପରିବେଶକୁ ରୋମାଞ୍ଚିତ କରିଦେଉଛି। ସତେ ଯେମିତି ତା ସଙ୍ଗୀତ ଲହରୀର ତାଳେ ତାଳେ ବୃକ୍ଷଲତା ନୃତ୍ୟରତ। ପାଦରେ ପାଣି ଚବର ଚବର କରୁ କରୁ ତା ଉପରକୁ ଶୀତଳ ପାଣି ଛିଟା ପଡ଼ିଲେ ପାଖରେ ରଖିଥିବା ସମ୍ବିତଙ୍କ ସନ୍ତକ ରୁମାଲରେ ପୋଛି ଆଣି ମନେ ମନେ ସମ୍ବିତଙ୍କ ସ୍ପର୍ଶକୁ ଅନୁଭବ କରୁଛି। ଶରୀର ଓ ମନ ଭିତରେ ଏକ ଅପୂର୍ବ ଶିହରଣ ଖେଳିଯାଉଛି। ରୁମାଲଟିକୁ ଦେଖିଲେ ତା'ର ମୁଖମଣ୍ଡଳ ସଦ୍ୟ ପ୍ରସ୍ଫୁଟିତ ରକ୍ତ ଗୋଲାପ ପରି ଲାଲ ହୋଇଯାଉଛି। ସମ୍ବିତଙ୍କ ସାଙ୍ଗରେ ଭେଟ ହେବାର 2 ମାସ ଗଡ଼ିଗଲାଣି। ସତକୁ ସତ ଷ୍ଟେସନରୁ ଫେରିବା ପରଠାରୁ ତା ଦେହରେ ଆଉ ଜ୍ୱର ନାହିଁ। ଦିଦି ତାକୁ ସବୁବେଳେ ବିରହ ଜ୍ୱର କହି ଥଟ୍ଟା କରିବାକୁ ପଛାଉ ନାହାନ୍ତି। ସମସ୍ତଙ୍କୁ ଲୁଚାଇ ଲୁଚାଇ ରୁମାଲରେ ଦୁଇଟି ଲାଲ ହୃଦୟର କଢ଼ି କରି ତା ତଳେ ଏସ୍ ଏସ୍ ଲେଖିଦେଇଛି। ଏସ୍ ଏସ୍ ହେଲା ସ୍ମିତା ଓ ସମ୍ବିତ। ରୁମାଲଟିକୁ ସବୁବେଳେ ପାଖରେ ରଖି ବୁଲୁଛି, କାଳେ କେତେବେଳେ ଦିଦିଙ୍କ ଆଶୀର୍ବାଦ ତା ଉପରେ ପଡ଼ିଯିବ। ସମ୍ବିତ ପୁଣି ଦେଖା ହୋଇଯିବେ। ଆଉ ସିଏ ସମ୍ବିତଙ୍କୁ ରୁମାଲଟି ଫେରାଇ ତାଙ୍କ ପାଖରୁ ଆଉ କିଛି ସନ୍ତକ ଆଣିବ। ଆଉ ସନ୍ଦୀପଙ୍କ ବିଷୟରେ ଏଥର ସବୁ ଜାଣିବ। ବେଳେବେଳେ ଏସବୁ ତାକୁ ଗୁଲଜାରିଲାଲଙ୍କ ହସିନ ସପ୍ନା ପରି ଲାଗେ। ଯାହାହେଉ, ଦିବା ସ୍ୱପ୍ନ ତା ବଞ୍ଚିବାର ରାହା ବନିଯାଇଛି। ତା ବିଦ୍ୟାଳୟର ହଷ୍ଟେଲର କିଛି ଦୂରରେ ସାବରୀ ନଦୀଟି କୁଳୁକୁଳୁ ନାଦ କରି ବୋହିଯାଉଛି। କୋବାଲ ନଦୀର ଶାଖା ନଦୀ ହେଉଛି ସାବରୀ। ଏଠାରେ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣଙ୍କ ସହ ଆସି କିଛିଦିନ ରହିଥିଲେ ବୋଲି ପ୍ରବାଦ ଅଛି। ସ୍ଥାନଟି ତୀର୍ଥସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବେଳେବେଳେ ସ୍ମିତା ଏଠାରେ ବସି ପାହାଡ଼ୀ ନଦୀଟିର ସୌନ୍ଦର୍ଯ୍ୟ ଉପଭୋଗ କରୁ କରୁ ସ୍ମୃତି ରୋମନ୍ଥନ କରେ। ବସନ୍ତର ଆଗମନ ହୋଇଛି। ଆମ୍ର ବନରୁ ବଉଳର ବାସ୍ନା ଭିତରେ କୋଇଲିର କୁହୁତାନ ସ୍ମିତାକୁ ଭାବପ୍ରବଣ କରି ପକାଉଛି।
ପିଲାଦିନ ପ୍ରତିଟି ଫଗୁଣ ତା ସ୍ମୃତିପଟରେ ଉଦ୍ଭାସିତ ହୋଇଯାଉଛି। ସମ୍ବିତ ଓ ସେ ପିଲାଦିନରୁ ଆମ୍ର ବନରେ କଷି ଆମ୍ବ ଖାଇବା, କୋଇଲିର କୁହୁକୁ ଖତେଇ ହେବା, କୋଇଲିର ରଙ୍ଗରେ ଚିତ୍ରିତ ହେବା ସେମାନଙ୍କ ଆଦ୍ୟ ଯୌବନ ପର୍ଯ୍ୟନ୍ତ ଚାଲିଥିଲା। କିଶୋର କିଶୋରୀ ହୋଇ ସେମାନେ ଆମ୍ର ବଉଳର ବାସନା, କୋଇଲିର କୁହୁତାନ, ଫଗୁଣର ରଙ୍ଗରେ ଶିହରିତ ହୋଇଯାଉଥିଲେ। ଆଉ ସମ୍ବିତ 4 ମାସ ତଳେ ଦେଖାହେବା ପୂର୍ବରୁ ତା ପାଇଁ ସବୁ ମରୁଭୂମି ପାଲଟି ଯାଇଥିଲା। ଆଉ ଆଜି କାଲି ସେ ଦିବାସ୍ୱପ୍ନରେ ମଗ୍ନ ହୋଇଯାଉଛି। ପ୍ରେମ ବୟସର ଅପରାହ୍ନକୁ ବି ମାନୁନି। ସତରେ ପ୍ରେମ ହେଉଛି ଚିରସ୍ରୋତା। ଗୋଧୂଳି ସମୟରେ ନଦୀର ଦୃଶ୍ୟ ଚିତ୍ତାକର୍ଷକ। ଗୋଧୂଳି ବେଳ ହୋଇନି। ଅପରାହ୍ନ 4ଟା। ସ୍ମିତା ଗୋଧୂଳି ଦୃଶ୍ୟ ଉପଭୋଗ କରିବା ପାଇଁ ଏତେବେଳୁ ଏଠାରେ ବସିଛି। ଗୋଧୂଳି ବେଳକୁ ଦିଦି ଆସି ତା ସାଥ୍ ଦେବେ। ନଦୀର ଜଳ ତା ପାଦର ପରଶ ପାଇ ତରଙ୍ଗାୟିତ। ସେହି ତରଙ୍ଗ ଭିତରେ ହଠାତ୍ କାହାର ଛାଇଟେ ହଲିଗଲା। ଗୁଣୁ ଗୁଣୁ ହେଉଥିବା ଗୀତ ତାର ବନ୍ଦ ହେଇଗଲା। ଚମକି ପଡ଼ି ସେ ପଛକୁ ଅନାଇବାରୁ ସମ୍ବିତ। ଇଲୋ ମା! ତା ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ହଠାତ୍ ଉଠିପଡ଼ିଲା। ସମ୍ବିତ ତା ମୁକୁଳିତ କେଶରେ ଲୁକ୍କାୟିତ କାନ୍ଧକୁ ସ୍ପର୍ଶ କରି କହିଲେ, ତୁମେ ଶରୀର ତ? ସ୍ମିତା କହିଲା, କାହିଁକି? ସମ୍ବିତ, ମୁଁ ତୁମକୁ ତିନିଥର ଏକା ଏକା ପୁଣି ହଠାତ୍ ଦେଖୁଛି। ଫଗୁଣର କୃଷ୍ଣଚୂଡ଼ା ପରି ସ୍ମିତା ଗା ଲଜ୍ଜାରେ ରକ୍ତିମ ହୋଇଉଠିଛି। ଷୋଡ଼ଶୀ ତରୁଣୀ ପରି ଆଖିପତା ତଳକୁ ହୋଇଯାଉଛି। ସେ ତଳକୁ ମୁହଁ ପୋତି କହୁଛି, ମୁଁ ଯଦି ତୁମକୁ ଏକା ପ୍ରଶ୍ନ ପଚାରିବି, ତୁମେ ଏକା ଏକା ଏ ଘଞ୍ଚ ଜଙ୍ଗଲ ଭିତରେ? ସମ୍ବିତ ଜୋରରେ ହସିଦେଇ, ହଁ, ମୁଁ ଅଶରୀରୀ। ମୋ ଆତ୍ମା ତୁମକୁ ଖୋଜି ଖୋଜି ଏଠି ସେଠି ଭଟକୁଛି। ପୁଣି ପ୍ରକୃତିସ୍ଥ ହୋଇ କହିଲେ, ଆରେ, ଅଫିସ ଷ୍ଟାଫ୍ ପିକନିକ୍ କରିବାକୁ ଆସିଥିଲୁ। ତୁମକୁ ଏକାକୀ ଦେଖି ମୁଁ ଏଠାକୁ ଟାଣି ହୋଇ ଆସିଲି। ସେମାନେ ଟିକିଏ ଦୂରରେ ଅଛନ୍ତି। କିନ୍ତୁ ଏ ଘଞ୍ଚ ଜଙ୍ଗଲ ଭିତରେ ତୁମେ କ'ଣ କରୁଛ? ସ୍ମିତା, ପ୍ରକୃତିକୁ ଉପଭୋଗ କରୁଛି। ସନ୍ଦୀପ, ପାଗଳୀଟେ କି? ସବୁବେଳେ ଏକା ଏକା? ତୁମ ସ୍ୱାମୀ ଓ ପରିବାର? ସ୍ମିତା କଥା ଆଡ଼େଇ ଯାଇ କହିଲା, ସମ୍ବିତ, ତୁମର ଏହି କୋଇଲିର କୁହୁତାନ, ଆମ୍ର ବଉଳର ବାସ୍ନା ମନେ ଅଛି? ସମ୍ବିତ କହିଲେ, କେମିତି ମୁଁ ଭୁଲିବି? ତୁମ ସହ ପ୍ରତିଟି ଫଗୁଣ ଆଜି ବି ଉଜ୍ଜୀବିତ। ସ୍ମିତା ଟିକିଏ ଲାଜେଇ ଯାଇ କହିଲା, ଆସ, ଏଇଠି ବସ। ସମ୍ବିତ କହିଲେ, ତୁମ ପାଖରେ ବସି ପ୍ରକୃତିକୁ ଉପଭୋଗ କରିବାର ଲାଳସା ଏଡ଼ାଇ ହୁଏନା। କିନ୍ତୁ ସାଙ୍ଗମାନେ ଅପେକ୍ଷା କରିଥିବେ। ତୁମେ ଯା, ଘରକୁ ପଳାଅ। ନହେଲେ ଏକାକିନୀ ବ୍ୟାଘ୍ରର ଶିକାର ହୋଇଯିବ। ତୁମେ ଗଲା ପରେ ମୁଁ ଯାଇ ଯିବି। ସ୍ମିତା କିଛି ବି କହିପାରୁନାହିଁ। ସମ୍ବିତକୁ ପଛ କରି ହଷ୍ଟେଲକୁ ମୁହାଁଇଛି। ପଛକୁ ଫେରି ଦେଖିଲା ସମ୍ବିତ ବି ଚାଲିଯାଉଛନ୍ତି। ସ୍ମିତା ନିଜକୁ ବହୁତ ଗାଳି ଦେଉଛି। ଆଜି ବି କିଛି ପଚାରିପାରିଲା ନାହିଁ। ଭଗବାନଙ୍କ ଉଦ୍ଦେଶ୍ୟ ବୁଝିପାରୁନି। ତାଙ୍କୁ ମୁଣ୍ଡିଆ ମାରି ଏକାଥରେ ହଷ୍ଟେଲକୁ ମୁହାଁଇଲା। ହାତରେ ଫେରାଇ ପାରିନଥିବା ରୁମାଲ ଓ ମନରେ ଅନେକ ପ୍ରଶ୍ନ। ସ୍ମିତା ଆଜି ବହୁତ ବ୍ୟସ୍ତ। ସନ୍ଧ୍ୟାରେ ବାର୍ଷିକ ଉତ୍ସବ। ସ୍ମିତା ଉପରେ ଉତ୍ସବର ଗୁରୁଦାୟିତ୍ୱ। ତାର ତ ସଂସାର ବୋଲି କିଛି ନାହିଁ। ଏହି ବିଦ୍ୟାଳୟ ତାର ସଂସାର। ଏତେ ବର୍ଷ ଭିତରେ ସ୍ମିତା ନାଚ, ଗୀତ, ୟୋଗା ସବୁ ଶିଖି ତାକୁ କାମରେ ଲଗାଇ ପାରିଛି। ପିଲାମାନଙ୍କୁ ସେ ନାଚ ଶିଖାଇଥାଏ। ପରିବାର ନାହିଁ ବୋଲି ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତା ହାତରେ ନ୍ୟସ୍ତ ଥାଏ। ସିଏ ବି ମନ ପ୍ରାଣ ଏକ କରି ସବୁ ସୁଚାରୁ ରୂପେ ତୁଲାଇଥାଏ। ତା ହାତରେ ନ୍ୟସ୍ତ ଥିବା କିଛି ଉତ୍ସବ ଖରାପ ହୋଇନାହିଁ। ସମ୍ବିତ ତା ସହ କଥା ହେଲା ପରେ ସେ ଆହୁରି ଉତ୍ସାହିତ ହୋଇଯାଇଛି। ଏବେ ଗ୍ରୀଷ୍ମର ଝାଞ୍ଜି ତା ପାଇଁ ବସନ୍ତ ମୃଦୁମଳୟ ହୋଇଯାଇଛି। ସମ୍ବିତଙ୍କୁ ପାଖରେ ଉପଲବ୍ଧି କରି ସେ ମନୋବଳ ଦୃଢ଼ କରି ଦିନ ରାତି ଏକ କରିଦେଇଛି। କିନ୍ତୁ ଯେଉଁଦିନ ନିମନ୍ତ୍ରଣ ପତ୍ରରେ ସମ୍ବିତ ମୁଖ୍ୟ ଅତିଥି ହୋଇ ଯୋଗ ଦେଉଛନ୍ତି ଜାଣିଦେଇଛି, ସିଏ ଯଥାସାଧ୍ୟ ଚେଷ୍ଟିତ ସେଦିନ ଷ୍ଟେଜ ଉପରକୁ ନ ଯିବା ପାଇଁ। ଦିଦି କାରଣ ଜାଣିବାକୁ ଚେଷ୍ଟା କଲେ। ବହୁତ ଆଳ ଦେଇ ଆଡ଼େଇ ଯାଇଛି। ଦିଦି ଯେତେବେଳେ ତାକୁ କହିଛନ୍ତି ଅତିଥିଙ୍କୁ ଗେଟ୍ ପାଖରୁ ପାଛୋଟି ଆଣିବାକୁ, ସିଏ ଦେହ ଭଲ ନ ଲାଗିବାର ବାହାନା କରି ଆଡ଼େଇ ଯାଇଛି। ଯଦିଓ ପ୍ରତିବର୍ଷ ଆଉ ଦୁଇଜଣ କନିଷ୍ଠ ଶିକ୍ଷୟିତ୍ରୀ ଓ ଦୁଇଜଣ ଛାତ୍ରୀଙ୍କ ସହ ସେ ଅତିଥିମାନଙ୍କୁ ସ୍ୱାଗତ କରିଥାଏ। ଦିଦି ପଚାରିଲେ, ସ୍ମିତା, ଏତେ ବର୍ଷର ପରମ୍ପରାକୁ କାହିଁକି ଭାଙ୍ଗୁଛ? ସ୍ମିତା କହିଲା, ଦିଦି, କ୍ଷମା କରିବେ। ଅନ୍ୟକୁ ବି ତ ସୁଯୋଗ ଦେବା ଦରକାର ନା। ମୁଁ ଯଦି କାଲି ନଥାଏ, ମୋ ଅନୁପସ୍ଥିତି ଯେମିତି କାହାକୁ ଜଣା ନ ପଡ଼େ। ଦିଦି କହିଲେ, କାହିଁକି ଏମିତି ବାଜେ କଥା କହୁଛ? ତୁମ ସ୍ଥାନରେ ମୁଁ ଆଉ କାହାକୁ ରଖିବାକୁ ଚାହେଁ ନାହିଁ। ସ୍ମିତା କହିଲା, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। ମୁଁ କାହିଁକି ନିଜକୁ କମ୍ଫର୍ଟେବୁଲ୍ ଫିଲ୍ କରୁନାହିଁ। କହି କାନ୍ଦି ପକେଇଲା। ଦିଦି ତା ଆଖିର ଲୁହ ପୋଛିଦେଇ କହିଲେ, ତୁମ ଆଖିର ଲୁହ ମୁଁ ଦେଖିପାରେ ନାହିଁ ବୋଲି ମୁଁ ଆଉ ଜଣକୁ ଏ କାମ ଦେଉଛି। ତୁମେ ତାକୁ ଶିଖାଇ ଦିଅ। ସ୍ମିତା ଆଶ୍ୱସ୍ତ ହୋଇଗଲା। କିନ୍ତୁ ଦିଦି ତାକୁ ସନ୍ଦେହ କରିବାକୁ ଆରମ୍ଭ କରିଦେଇଥିଲେ। ସେ ସମ୍ବିତ ନାମ ଜାଣିଥିଲେ, କିନ୍ତୁ ନ ଜାଣିଲା ପରି ରହିଲେ। ତାଙ୍କର ବହୁତ ଇଚ୍ଛା ହେଉଥିଲା ଏଇ ଦୁଇ ଜଣଙ୍କୁ ପରସ୍ପର ଜାଣିବାର ସୁଯୋଗ ଦେବା ପାଇଁ। କିନ୍ତୁ ମନେ ମନେ ପ୍ଲାନ୍ କରି ଚାଲିଲେ। ତାଙ୍କର ବି ସମ୍ବିତଙ୍କୁ ଦେଖିବାର ପ୍ରବଳ ଇଚ୍ଛା ହେଉଥିଲା। ବାର୍ଷିକୋତ୍ସବ ଦିନ ସ୍ମିତା ସନ୍ଧ୍ୟା ପର୍ଯ୍ୟନ୍ତ ଏଣୁତେଣୁ ଲୁଗା ପିନ୍ଧି ବୁଲୁଥିଲା। ଦିଦି ତାକୁ ଗାଳି ଦେବାରୁ ପିଲାମାନଙ୍କୁ ଗ୍ରୀନ୍ ରୁମ୍ରେ ଛାଡ଼ିଦେଇ ସବୁ ଆଉ ଥରେ ତଦାରଖ କରିଦେଇ ନିଜ ରୁମ୍କୁ ଗଲା। କବୋର୍ଡ଼ ଖୋଲି ଶାଢ଼ୀଟେ ଟାଣି ଆଣିଲା। କାହିଁକି କେଜାଣି ସେ ନିଜ ଅଜାଣତରେ ଧଳା ଶାଢ଼ୀଟିଏ ସୁନେଲି ଧଡ଼ିଥିବା ପିନ୍ଧିଲା। ସମ୍ବିତଙ୍କର ଧଳା ଶାଢ଼ୀ ବହୁତ ପସନ୍ଦ। କିନ୍ତୁ ସିଏ ତ ଆଜି ତାଙ୍କ ଆଗକୁ ବାହାରିବ ନାହିଁ। କିନ୍ତୁ କାହିଁକି ତାଙ୍କ ପସନ୍ଦରେ ସଜଉଛି? ନିଜକୁ ନିଜେ ବାରମ୍ବାର ଏହି ପ୍ରଶ୍ନ ପଚାରୁଥାଏ। ଏହି ସମୟରେ ଦିଦି ଗୋଟିଏ ଧଳା ରଜନୀଗନ୍ଧା ମାଳା ଆଣି ତା ଉନ୍ମୁକ୍ତ କେଶରେ ଲଗାଇଦେଲେ। ନିଜ ଆଖିରୁ କଜଳ ଆଣି ସ୍ମିତା ଗାଲରେ ଲଗାଇକି କହିଲେ, ତୁମକୁ କାହାର ନଜର ନ ଲାଗୁ। ସ୍ମିତା, ତୁମକୁ କେହି କହିବ ନାହିଁ ତୁମେ ଜଣେ 50 ବର୍ଷୀୟା ମହିଳା। ତୁମେ ତ ଷୋଡ଼ଶୀ ପରି ଲାଗୁଛ। ରମ୍ଭା ମେନକା ତ ତୁମ ତଳେ। ସ୍ମିତା ଧେତ୍ କହି ଦୌଡ଼ି ପଳାଇଲା। ଆସ୍ତେ ଆସ୍ତେ ଅତିଥିମାନଙ୍କ ଆସିବା ସମୟ ଉପନୀତ। ଯେତେ ସମୟ ପାଖେଇ ଆସୁଛି, ସେତେ ସ୍ମିତାର ହୃତ୍ସ୍ପନ୍ଦନ ବଢ଼ି ବଢ଼ି ଯାଉଛି। କେମିତି ସେ ନିଜକୁ ଷ୍ଟେଜଠାରୁ ଓ ସମ୍ବିତ ଆଢ଼ୁଆଳରେ ରହିବ ଶତଚେଷ୍ଟିତ। ଅତିଥିମାନଙ୍କ ଗାଡ଼ି ଆସୁଥିଲା। ସମ୍ବିତ ଅନ୍ୟ ଅଫିସରମାନଙ୍କ ସହ ଗାଡ଼ିରୁ ଓହ୍ଲାଇଲେ। ଦିଦି ଆଜି ଅତିଥିମାନଙ୍କ ଚୌକି ପାଖରେ ନିଜେ ଉପସ୍ଥିତ ରହି ତାଙ୍କୁ ବସିବା ପାଇଁ କହିଲେ। ତାପରେ ଦୀପ ପ୍ରଜ୍ୱଳିତ କରିବା ପାଇଁ ଅତିଥିଙ୍କୁ ଷ୍ଟେଜ୍ ଉପରକୁ ନିମନ୍ତ୍ରଣ କରାଗଲା। ଦିଦି ବହୁତ ଡରୁଥାନ୍ତି, ସ୍ମିତା ଅନୁପସ୍ଥିତିରେ ଭୁଲଭାଲ ହୋଇଯିବ କି? କିନ୍ତୁ ସ୍ମିତା ସରୋଜିନୀ ଦିଦି ଓ ଆଉ କେତେଜଣଙ୍କୁ ପୂରା ଟ୍ରେଣ୍ଡ କରିଦେଇଥାଏ। ପ୍ରତିବର୍ଷ ପରି ସବୁ ନିର୍ଭୁଲ ଭାବରେ ଆଗେଇ ଚାଲିଥାଏ। ସ୍ମିତା ବହୁତ ଦୂରରେ ଥାଇ ସମ୍ବିତଙ୍କୁ ମନଭରି ଦେଖୁଥାଏ। ତାର ଟିକେ ବି ଇଚ୍ଛା ନଥାଏ ସିଏ ଅବିବାହିତ ବୋଲି ବି ନ ଜାଣନ୍ତୁ। ସିଏ ଏଠି ଚାକିରି କରିଛି ଜାଣିଲେ ସମ୍ବିତ ବାରମ୍ବାର ଏଠାକୁ ଆସିବେ ଓ ସବୁ ଜାଣିଯିବେ। ସେ ଚାହୁଁନାହିଁ ସମ୍ବିତଙ୍କ ପରିବାରରେ ତା ପାଇଁ କିଛି ଝଡ଼ ଉଠୁ। ହଁ, ସମ୍ବିତ ତ ମୁଖ୍ୟ ଅତିଥି ହୋଇ ଆସିଛନ୍ତି, ସେ ତ ଶୀଘ୍ର ପଳାଇବେ। ତାପରେ ସ୍ମିତା ଯାଇ ଅନ୍ୟ କାମ କରିବ। ଭାଷଣ ଦେଲାବେଳେ ସମ୍ବିତ ବହୁତ ଭାବବିହ୍ୱଳ ହୋଇଯାଉଥାନ୍ତି। ସେ କୋରାପୁଟରେ 3 ବର୍ଷ ତଳେ ଜଏନ୍ କରିଛନ୍ତି ବୋଲି କହୁଥାନ୍ତି। କୋରାପୁଟ ବଣ୍ଡା ଜାତିଙ୍କ ଉତ୍ଥାନ ପାଇଁ ସେ ଉଦ୍ୟମ କରୁଛନ୍ତି ବୋଲି କହୁଥାନ୍ତି। କୋରାପୁଟର ପ୍ରକୃତି ତାଙ୍କୁ ମୁଗ୍ଧ କରିଛି, ଆଉ ଏହି ବିଦ୍ୟାଳୟର ଆତିଥ୍ୟତାରେ ସେ ବହୁତ ସନ୍ତୁଷ୍ଟ। ବିଦ୍ୟାଳୟର ଉନ୍ନତି ପାଇଁ ସେ 50,000 ଟଙ୍କା ଅନୁକମ୍ପା ରାଶି ଘୋଷଣା କଲାବେଳେ କହୁଥାନ୍ତି, ମୁଁ ଜାଣିପାରୁନି, ଏକ ଅଜଣା ଆକର୍ଷଣରେ ମୁଁ ବିଦ୍ୟାଳୟ ପ୍ରତି ଆକୃଷ୍ଟ ହୋଇଯାଉଛି। ସ୍ମିତା ଏହା ଶୁଣି କାନ୍ଦି ପକାଉଥାଏ। ସେ ଜାଣିପାରୁଥାଏ ଅଜାଣତରେ କେମିତି ଟେଲିପାଥି କାମ କରୁଛି। ଦିଦି ମଧ୍ୟ ଏହା ଅନୁଭବ କରୁଥାନ୍ତି। ପୁରସ୍କାର ବିତରଣ ପରେ ସେ ଦିଦି ଓ ଅନ୍ୟମାନଙ୍କ ସହ ତଳକୁ ଗଲେ। ଓପନିଂ ସଙ୍ଗ ସହ ସାଂସ୍କୃତିକ ଉତ୍ସବ ଆରମ୍ଭ ହେଲା। ଏଥର ଓପନିଂ ସଙ୍ଗରେ ସ୍ମିତାର ଅନୁପସ୍ଥିତି ବାରି ହୋଇ ପଡ଼ୁଥିଲା। କିନ୍ତୁ ସବୁ ସୁଚାରୁ ରୂପେ ଚାଲୁଥିଲା। କାର୍ଯ୍ୟକ୍ରମ ଅଧା ହେଲା ବେଳକୁ ସମ୍ବିତ ଯିବା ପାଇଁ ଅନୁମତି ଚାହିଁଲେ। କିନ୍ତୁ ଦିଦି ତାଙ୍କୁ ଗୋଟିଏ ସ୍ପେଶାଲ ପ୍ରାଇଜ୍ ଦେଇ ସାରି ଯିବାକୁ ଅନୁରୋଧ କଲେ। ସମ୍ବିତ ଅନୁରୋଧ ଏଡ଼ାଇ ନ ପାରି ଆଉ କିଛି ସମୟ ବସି ସାଂସ୍କୃତିକ ଉତ୍ସବକୁ ଉପଭୋଗ କରୁଥାନ୍ତି। ଆୟୋଜକର ଭୁରି ଭୁରି ପ୍ରଶଂସା କରୁଥାନ୍ତି। ଆଉ ଦୁଇଟି କାର୍ଯ୍ୟକ୍ରମ ବାକି ଥାଏ। ଦିଦି ଆଙ୍କରକୁ କହିଲେ ଆଉ ଗୋଟିଏ ସ୍ପେଶାଲ ପ୍ରାଇଜ୍ ଦେବା ପାଇଁ ତାଙ୍କୁ ଓ ମୁଖ୍ୟ ଅତିଥିଙ୍କୁ ଷ୍ଟେଜକୁ ଡାକିବା ପାଇଁ। ଆଙ୍କର ତାଙ୍କ ଦୁଇ ଜଣଙ୍କୁ ଅନୁରୋଧ କଲେ ଷ୍ଟେଜ୍ ଉପରକୁ ଯିବା ପାଇଁ। ତାପରେ ପୂର୍ବ ଯୋଜନା ଅନୁଯାୟୀ ଲୁଚା ହୋଇ ରହିଥିବା ସ୍ପେଶାଲ ପ୍ରାଇଜ୍ ସାର୍ଟିଫିକେଟ୍ ସହ ଷ୍ଟେଜ୍ ଉପରକୁ ନେଇ ଜଣେ ଶିକ୍ଷୟିତ୍ରୀ ଆସିଲେ। ଆଙ୍କର ସାର୍ଟିଫିକେଟ୍ ଧରି ଆନାଉନ୍ସ କଲେ, "Best teacher of the year, Smitashree Patnaik stage ଉପରକୁ ଆସି ପ୍ରାଇଜ୍ ଗ୍ରହଣ କରନ୍ତୁ।" ସ୍ମିତା ଘାବରେଇ ଗଲା। ସେ ଶୁଣି ନ ଶୁଣିଲା ପରି ରହିଲା। ପୁଣି ଥରେ ଡାକିଲାରୁ ସ୍ମିତା ବାଧ୍ୟ ହୋଇ ଷ୍ଟେଜ୍ ଉପରକୁ ଉଠିଲା। ଦେହ ହାତ ତାର ଥରୁଥାଏ। ପୂରା ପୂରି ଘର୍ମାକ୍ତ ଶରୀର। ତଥାପି ମୁଖମଣ୍ଡଳର କ୍ଳାନ୍ତି ଅବର୍ଣ୍ଣନୀୟ। ସ୍ମିତାକୁ ଦେଖି ସମ୍ବିତ ଚମକି ପଡ଼ିଲା। ସେ ବୁଝିପାରିଲେ ନାହିଁ ସ୍ମିତା ଏଠି ଥାଇ ତାଙ୍କୁ କାହିଁକି ଦେଖା କରିନାହିଁ। ସ୍ମିତା ଗଳାରେ ପଦକଟି ପକାଇ ଦେଲାବେଳେ ତାଙ୍କୁ ଲାଗିଲା ସେ ଯେମିତି ବରଣମାଳା ଲମ୍ବାଇ ଦେଉଛନ୍ତି। ସ୍ମିତା ନତମସ୍ତକ। ତାଳିରେ ପରିବେଶ ବେଶ୍ କୋଳାହଳମୟ। ସ୍ମିତା କିନ୍ତୁ ମୁଣ୍ଡ ଟେକି ଅନାଇ ପାରୁନଥାଏ। ଅନ୍ୟମାନେ ସ୍ମିତାର ଏପରି ଲଜ୍ଜାବତୀ ଚେହେରା ଦେଖି ହତଚକିତ। ସ୍ମିତା ମ୍ୟାମ୍ ତ ସବୁବେଳେ ହସି ହସି ପ୍ରାଇଜ୍ ନିଅନ୍ତି, ଏଥର କ'ଣ ହୋଇଛି? ଯଥେ କଥେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସେ ତଳକୁ ଚାଲିଆସିଲା। ସମ୍ବିତ ତଳକୁ ଓହ୍ଲାଇ ଦିଦିଙ୍କୁ ବିଦାୟ ନେଇ ପୁନର୍ବାର ବିଦ୍ୟାଳୟ ପରିଦର୍ଶନରେ ଆସିବେ କହି ଚାଲିଗଲେ। ତାଙ୍କ ମନରେ ଅନେକ ପ୍ରଶ୍ନ।
ଭିତରୁ ଗୋଟିଏ ପ୍ରଶ୍ନ ଘାଣ୍ଟି ହେଉଥାଏ, ସ୍ମିତା ଜାଣିଶୁଣି ତାଙ୍କୁ କାହିଁକି ଆଭଏଡ୍ କଲା? ସ୍ମିତାର ଧଳା ଶାଢ଼ୀକୁ ମୁକୁଳିତ କେଶରେ ରଜନୀଗନ୍ଧା ଫୁଲମାଳାର ଲାବଣ୍ୟବତୀ ଚେହେରା ତାଙ୍କୁ ବାଧ୍ୟ କରୁଥାଏ ଆଉ କିଛି କ୍ଷଣ ସ୍ମିତା ସହ ବିତେଇବା ପାଇଁ। କିନ୍ତୁ ଅନ୍ୟ ଅଫିସରଙ୍କ ଉପସ୍ଥିତିରେ ଅସମ୍ଭବ। ମନରେ ଅନେକ ପ୍ରଶ୍ନବାଚୀରେ ଦିଦିଙ୍କୁ ବିଦାୟ ନେଇ ଗାଡ଼ିରେ ବସିଲେ। ସକାଳୁ ଆଜି ସ୍ମିତାର ଡାହାଣ ଆଖିଟା ଫରକୁଛି। କାର୍ଯ୍ୟ ବ୍ୟସ୍ତତା ଭିତରେ ସେ ଆଖି ଫରକିବାକୁ ଧ୍ୟାନ ଦେଉନାହିଁ। କିନ୍ତୁ ମନଟା ତାର ଅସ୍ତବ୍ୟସ୍ତ ହୋଇଯାଉଛି। ସମସ୍ତଙ୍କୁ ଓଲଟା ଉତ୍ତର ଦେଉଛି। କାହାରି କାହାରି କଥା ବି ତା କାନରେ ବାଜୁନାହିଁ। ବେଳେବେଳେ ଆଖିରୁ ଅନବରତ ଲୁହଧାର ବୋହିଯାଉଛି। କୌଣସି ଏକ ଅଜଣା ଆତଙ୍କରେ ସେ କାହିଁକି ଭୀତଗ୍ରସ୍ତ ହୋଇଯାଉଛି। ଏହା ବି ହୋଇପାରେ ସନ୍ଦୀପ ଗଲାର 3 ମାସ ହୋଇଗଲାଣି। ସିଏ କହିଥିଲେ ଆସିବା ପାଇଁ, କାହିଁକି ଆସିନାହାନ୍ତି? ହୁଏତ କୌଣସି ଜରୁରୀ କାମରେ ସେ ବ୍ୟସ୍ତ ରହିଥିବେ। ସିଏ ତ ଆଉ ସେଇ 30 ବର୍ଷ ତଳର ସମ୍ବିତ ନୁହନ୍ତି ଯେ ଓଳିଏ ନ ଦେଖିଲେ ପାଗଳ ହୋଇଯିବେ। ତାଙ୍କର ବି ଗୃହସ୍ଥ ଜୀବନ ବି ଥିବ। ସେ ଯା ହେଉ, ସ୍ମିତା ବହୁତ ଅସ୍ତବ୍ୟସ୍ତ ହେଉଛି। ତାକୁ ଦିଦି ବହୁତ ଲକ୍ଷ୍ୟ କରୁଛନ୍ତି। ତା ଅନ୍ତର୍ବେଦନାର ପରିସ୍ଫୁଟନକୁ ମର୍ମେ ମର୍ମେ ଅନୁଭବ କରୁଛନ୍ତି। ଯଦିଓ ସକାଳୁ ସେ ଖବରକାଗଜଟିରେ ପ୍ରଥମ ପୃଷ୍ଠା ମଣ୍ଡନ କରିଥିବା ଖବରଟି ଜାଣିଛନ୍ତି, କିନ୍ତୁ ତାଙ୍କର ସାହସ ହେଉନି ସ୍ମିତାକୁ ଜଣାଇବା ପାଇଁ। ଖବରକାଗଜଟିକୁ ସେ ତାଙ୍କ ଗଦି ତଳେ ଲୁଚେଇ ଦେଇଛନ୍ତି। ସ୍ମିତା ପିଲାଙ୍କର 2ଟା କ୍ଲାସ୍ ନେବା ପରେ 11ଟାରେ ବ୍ରେକଫାଷ୍ଟ କଲା। କାହିଁକି କେଜାଣି ପାଟିକୁ କିଛି ଯାଉନି। ସେ ଖବରକାଗଜ ଖୋଜି ଖୋଜି ଦିଦିଙ୍କୁ ପଚାରନ୍ତେ ସେ ବି ଖୋଜୁଛନ୍ତି ବୋଲି କହିଲେ। ସ୍ମିତା କାହିଁକି କେଜାଣି ଦିଦିଙ୍କ କୋଠରୀକୁ ଯାଇଥିଲା। ଏମିତି ତଳେ ବସିପଡ଼ି ଅନାଇଲା ବେଳକୁ ଖବରକାଗଜଟା ଖଟ ତଳେ ଥୁଆ ହୋଇଛି। ସେ ଆଶ୍ଚର୍ଯ୍ୟ ହୋଇଗଲା। ଏହି କିଛି ସମୟ ଆଗରୁ ଦିଦି ଦେଖିନାହାନ୍ତି ବୋଲି କହୁଥିଲେ। ଏକ ଅଜଣା ଆତଙ୍କରେ ଦେହ ଶିହରିଗଲା। ପେପରଟା ନେଇ ଆସି ପ୍ରଥମ ଫର୍ଦ୍ଦ ଉପରେ ଆଖି ବୁଲାଇଲା ବେଳକୁ ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଛି, DPRO ସନ୍ଦୀପଙ୍କ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦିଲ୍ଲୀରୁ ଫେରିବା ବାଟରେ ତାଙ୍କ ଜିପ୍ 150 ଫୁଟ ତଳକୁ କୋଲାବ ନଦୀକୁ ଖସି ପଡ଼ିଛି। ସେ ଅଳ୍ପକେ ବର୍ତ୍ତି ଯାଇ କୋରାପୁଟର ଘରୋଇ ହସ୍ପିଟାଲ ଆଶା କିରଣରେ ଚିକିତ୍ସିତ ହେଉଛନ୍ତି। ହାତରୁ ଖସିପଡ଼ିଲା ପେପର। ଆଖିରୁ ବିଜୁଳି ଆଲୁଅ ବାହାରି ପଡ଼ିଲା। ଚାରିଆଡ଼େ ଅନ୍ଧକାରମୟ। ସେଇଠି ତାର ହୋସ୍ ଚାଲିଗଲା। ଦିଦି ଖବର ପାଇ ଦୌଡ଼ି ଆସିଲେ। ପାଣି ଛିଞ୍ଚି ଚେତା ଫେରାଇଲେ। ସ୍ମିତାର ଚେତା ଫେରିବାରୁ ଦିଦିଙ୍କୁ ଧରି ବାହୁନିବାକୁ ଲାଗିଲା। ଦିଦି ତାକୁ ସାନ୍ତ୍ୱନା ଦେଇ ଟ୍ୟାକ୍ସିଟିଏ ମଗାଇଲେ ସମ୍ବିତଙ୍କୁ ଦେଖିବା ପାଇଁ ଯିବା ପାଇଁ। ବାଟ ସାରା କାନ୍ଦି କାନ୍ଦି ଅଥୟ। ସେ 30 ବର୍ଷ ହେଲା ସମ୍ବିତର ସ୍ମୃତିକୁ ନେଇ ବଞ୍ଚିଥିଲା। କିନ୍ତୁ ତାଙ୍କୁ ମିଳିବା ପରଠାରୁ ତା ଜୀବନଟା ଅନ୍ୟ ଏକ ମୋଡ଼ ନେଇଯାଇଛି। ପିଲାଟି ବେଳୁ ସମ୍ବିତ ଆତ୍ମା ସହ ତା ଆତ୍ମାର ମିଳନ ହୋଇଛି। ସମ୍ବିତ ନ ଥିଲେ ବି ତାଙ୍କ ଆତ୍ମାକୁ ସେ ପ୍ରତି ମୁହୂର୍ତ୍ତରେ ନିକଟରେ ଅନୁଭବ କରିଛି। କିନ୍ତୁ ଏହି କିଛି ମାସ ହେଲା ହଠାତ୍ ସମ୍ବିତ ସହ କେତେଥର ଭେଟ, ତାଙ୍କ ବିଷୟରେ ନ ଜାଣିବା ତା ପାଇଁ ବହୁତ ପ୍ରଶ୍ନବାଚୀ ହୋଇଯାଇଛି। ଏବେ ସେ ଖାଲି ବିରହ ବେଦନାରେ ଉତ୍ପୀଡ଼ିତ। ଟ୍ୟାକ୍ସି ଲାଗିଲା ହସ୍ପିଟାଲରେ। ସମ୍ବିତ ଆଇସିୟୁରେ ଥାଆନ୍ତି। ଦୁଇ ଜଣ ଏକା ନିଶ୍ୱାସରେ ଆଇସିୟୁ ପାଖରେ ପହଞ୍ଚିଲେ। ଜଣେ 15-16 ବର୍ଷର ପିଲା ତାଙ୍କୁ ଆସି ପରିଚୟ ମାଗନ୍ତେ ଦିଦି ସ୍ମିତାର ପରିଚୟ ଲୁଚାଇ ତାଙ୍କ ନିଜର ପରିଚୟ ଦେଲେ। ସ୍ମିତା ଆଖିର ଲୁହକୁ ବହୁତ କଷ୍ଟରେ ଲୁଚାଇ ରଖିଥାଏ। ବାହାର କାଚ ବାଟେ ଦୂରରୁ ସମ୍ବିତଙ୍କୁ ଦେଖି ହେଉଥାଏ। ସମ୍ବିତଙ୍କ ଏହି ଅବସ୍ଥା ଦେଖି ସ୍ମିତାର ଚେତା ପୁଣି ଚାଲିଗଲା। ସମସ୍ତେ ମିଶି ତା ଉପରକୁ ପାଣି ଛିଞ୍ଚି ପୁଣି ତା ଚେତା ଫେରାଇ ଆଣିଲେ। ଦିଦି ତାକୁ ବାରମ୍ବାର ଧୈର୍ଯ୍ୟ ଧରିବାକୁ କହୁଥାନ୍ତି, ନହେଲେ ପରିସ୍ଥିତି ବିଗିଡ଼ି ଯାଇପାରେ ବୋଲି ବୁଝାଉଥାନ୍ତି। ଟ୍ୟାକ୍ସି ସାରା ଏତେ ବୁଝାଇ ଆଣିଲେ ବି ସ୍ମିତା ଶୁଣିବାକୁ ନାରାଜ। ଦିଦି ଚିନ୍ତାରେ ପଡ଼ିଗଲେଣି। ବାହାରେ ବହୁତ ଲୋକଙ୍କ ଭିଡ଼ରେ ଜଣେ 35-40 ବର୍ଷର ମହିଳା ବି ଥାଆନ୍ତି। ସେ ମହିଳା ଜଣକ ସ୍ମିତା ପାଖକୁ ଆସି ତା ହାତକୁ ଜାବୁଡ଼ି ଧରି କହିଲେ, ଆପଣ ସ୍ମିତା ପଟ୍ଟନାୟକ? ସ୍ମିତା ଦେହ ଥରିବାକୁ ଲାଗିଲା। ସେ ନିଜ ଲୁହକୁ ପୋଛି କହିଲା, ହଁ, କିନ୍ତୁ ଆପଣ ମୋତେ କେମିତି ଜାଣିଲେ? ମହିଳା ଜଣକ କହିଲେ, ମୁଁ ଆପଣଙ୍କୁ ନ ଜାଣିବି କେମିତି? ମୁଁ ସମ୍ବିତଙ୍କ ସ୍ତ୍ରୀ ଲୋପାମୁଦ୍ରା। ଆମେ ପରେ କଥା ହେବା। ଏବେ ଦୁଇ ଜଣ ମିଶି ସମ୍ବିତଙ୍କ ପାଇଁ ଭଗବାନଙ୍କୁ ଡାକିବା। ସ୍ମିତା ହଉ କହି ଆଖି ବୁଜି ଭଗବାନଙ୍କୁ ଡାକିବାକୁ ଆରମ୍ଭ କଲା। ଲୋପାମୁଦ୍ରା ଦିଦିଙ୍କୁ ନମସ୍କାର କଲା। ସେହି ପିଲାଟି ବି ଏମାନଙ୍କୁ ନମସ୍କାର କଲା। ସମସ୍ତେ ବେଞ୍ଚରେ ବସିଗଲେ। ଏକ ପ୍ରକାର ଅଦ୍ଭୁତ ନୀରବତା ଚାରିଆଡ଼େ। ପୁଅଟିର ମୁହଁ ଶୁଖି ଛୋଟିଆ ହୋଇଯାଇଥାଏ। ସେ ଆଇସିୟୁ କବାଟ ପାଖରେ ଖାଲି ଏପଟ ସେପଟ ହେଉଥାଏ। ବାପାଙ୍କ ପାଇଁ ସେ ନିଶ୍ଚୟ ଅନିଶ୍ଚିତତା ଭିତରେ ଦୋଦୁଲ୍ୟମାନ ଅବସ୍ଥାରେ। ଲୋପା ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ତା ଦୁଃଖ ଭିତରେ ତା ସୌନ୍ଦର୍ଯ୍ୟ ମଳିନ ପଡ଼ିଯାଇଛି। ଲାଗୁଛି ବହୁତ ଧୈର୍ଯ୍ୟ ତାର।
ନିଜର ଅନ୍ତର୍ବେଦନାକୁ ଚାପି ଧରି ପୁଅ ମୁଣ୍ଡରେ ମଝିରେ ମଝିରେ ହାତ ବୁଲାଇ ଦେଉଛି, ତାକୁ ପାଣି ଆଣି ପିଇବାକୁ ଦେଉଛି। ସେଠିକାର ଗୁରୁ ଗମ୍ଭୀର ପରିବେଶ ଭିତରେ ସ୍ମିତା କେବଳ ଅବାକ୍ ହୋଇ ବସିଛି। ସମ୍ବିତ ଅପରେସନ୍ ଥିଏଟରକୁ ଯିବେ। ସବୁ ଦରକାରୀ ଜିନିଷ ପୁଅଟି ଦୌଡ଼ି ଯାଇ କିଣି ଆଣୁଛି। ସମ୍ବିତଙ୍କୁ ଅପରେସନ୍ ଥିଏଟରକୁ ନିଆଗଲା। ସେତିକି ବେଳେ ଲୋପାର ଧାର ଧାର ଲୁହ ବୋହି ଯାଉଥାଏ। ଆଖି ବୁଜିକି କହୁଥାଏ, ହେ କରୁଣାକର, ମୋ ସିନ୍ଦୁରର ଲାଜ ରଖ ପ୍ରଭୁ। ପୁଅଟି ଆସି ମାଆକୁ କୁଣ୍ଢେଇ କାନ୍ଦୁଥାଏ। ସ୍ମିତା ଏବେ ପୂରା ବୋକା ବନିଯାଇଛି। ନୀରବ ନିସ୍ତବ୍ଧ ଭାବରେ ବସି ରହିଛି। କାହାକୁ କିପରି ବୁଝାଇବା ତା ପକ୍ଷେ ଅସମ୍ଭବ। ସେ ପରିବେଶରେ ଦିଦି କେବଳ ସମସ୍ତଙ୍କୁ ସାନ୍ତ୍ୱନା ଦେଇ କହୁଥାନ୍ତି, ସବୁ ଠିକ୍ ହୋଇଯିବ, ଭଗବାନଙ୍କ ଉପରେ ଭରସା ରଖ। ଅପରେସନ୍ ପରେ ଡାକ୍ତର ଯେତେବେଳେ ବିପଦମୁକ୍ତ ବୋଲି କହିଲେ, ସମସ୍ତେ ଏକ ପ୍ରକାର ଆଶ୍ୱସ୍ତି ହେଲେ। ଦିଦି ସ୍ମିତାଙ୍କୁ ଆଉ ଥରେ କାଲି ଆସିବା କହି ଲୋପାମୁଦ୍ରା ପାଖରୁ ଫୋନ୍ ନମ୍ବର ନେଇ ସେମାନଙ୍କ ପାଖରୁ ବିଦାୟ ନେଇ ଆସିଲେ। ଲୋପାମୁଦ୍ରାକୁ ଧୈର୍ଯ୍ୟ ଧରିବାକୁ କହି ସ୍ମିତାକୁ ଧରି ହଷ୍ଟେଲ ଫେରିଲେ। ଦିଦିଙ୍କ ସହ ସ୍ମିତା ସିନା ହଷ୍ଟେଲ ଫେରି ଆସିଛି, କିନ୍ତୁ ସମ୍ବିତଙ୍କ ପାଖରେ ମନ ଛାଡ଼ି ଆସିଛି। କେମିତି ରାତି ପାହିଲେ ତାଙ୍କ ପାଖକୁ ଯିବ, ସେହି ଚିନ୍ତା ଅହରହ କରୁଛି। ତା ପରଦିନ ଦିଦି ତାଙ୍କୁ ଜଣେ ପିଅନ ସହ ପଠାଇଦେଲେ। ସ୍ମିତା ହସ୍ପିଟାଲ ଯାଇ ସିଧା ଲୋପାମୁଦ୍ରାଙ୍କ ପାଖକୁ ଯାଇ ସମ୍ବିତଙ୍କ ବିଷୟରେ ପଚାରିଲା। ସମ୍ବିତଙ୍କୁ କିଛି ଦିନ ଲାଗିବ ବୋଲି ଲୋପାମୁଦ୍ରା କହିଲେ। ପୁଅ ଆସି ନମସ୍କାର କଲା। ଲୋପାମୁଦ୍ରା ତାଙ୍କୁ ହାତ ଧରି ଓଲଟା ସାନ୍ତ୍ୱନା ଦେବାକୁ ଲାଗିଲା। ତାଙ୍କର ସରଳ ଚରିତ୍ର ସ୍ମିତାଙ୍କୁ ଆଶ୍ଚର୍ଯ୍ୟ କରିଦେଉଥାଏ। ପୁଅକୁ ସ୍ମିତା ପାଖରେ ବସାଇ ତା ନାମ ପଚାରି ଜାଣିଲା, ତା ନାମ ଅଭିଜିତ, +2 ପଢ଼ୁଛି। ପାଖରେ ସମସ୍ତେ ବସି କେବଳ ଠାକୁରଙ୍କୁ ସ୍ମରଣ କରୁଥାନ୍ତି। ଲୋପାମୁଦ୍ରା ସେମାନଙ୍କୁ ବସାଇ ସମ୍ବିତଙ୍କ ପାଖକୁ ଗଲା। ସେଦିନ ସ୍ମିତା ଶୀଘ୍ର ଚାଲିଆସିଲା। ତା ପରଦିନ ଏକା ଏକା ହସ୍ପିଟାଲ ଗଲା। ସେଦିନ ସମ୍ବିତ କେବିନକୁ ସିଫ୍ଟ ହୋଇଯାଇଥାନ୍ତି। ଲୋପାମୁଦ୍ରା ଲଞ୍ଚ ଟାଇମ୍ରେ ସ୍ମିତାକୁ ସମ୍ବିତ ପାଖରେ ବସିବାକୁ କହି ପୁଅ ସହ ଘରକୁ କିଛି ଘଣ୍ଟା ପାଇଁ କହିକି ଗଲା। ଲୋପାମୁଦ୍ରାର ବ୍ୟବହାର ତାକୁ ଚକିତ କରୁଥାଏ। ଯାହା ହେଉ, ସେ ଯାଇ ସମ୍ବିତଙ୍କ ବେଡ୍ ପାଖ ଚେୟାରରେ ତାଙ୍କୁ ଅନାଇ ବସିଥାଏ। ହଠାତ୍ ସମ୍ବିତ ସ୍ମିତା ସ୍ମିତା ବିଳିବିଳେଇଲେ। ସ୍ମିତା ଏପଟ ସେପଟକୁ ଅନାଇ ଲଜ୍ଜା ପାଇଯାଉଥାଏ। ଯାହା ହେଉ, କେହି ନାହାନ୍ତି। ମନରେ ଅନେକ ପ୍ରଶ୍ନ। ସତରେ ସମ୍ବିତ କ'ଣ ଆଜି ବି ତାକୁ ଚାହାନ୍ତି? କିନ୍ତୁ ଲୋପାମୁଦ୍ରା ଯଦି ଏମିତି ବେଳରେ ତା ନାମ ସମ୍ବିତଙ୍କ ପାଟିରୁ ଶୁଣିବ, ତାଙ୍କ ଭିତରେ ଝଡ଼ ସୃଷ୍ଟି ହେବ। ସେଥିପାଇଁ ଆଉ ନ ଆସିବାର ନିଷ୍ପତ୍ତି ନେଇ ସମ୍ବିତ ପାଖରେ ବସିଥାଏ। କିଛି ଘଣ୍ଟା ପରେ ସେମାନେ ଫେରିଲାରୁ ସ୍ମିତା ଯିବାକୁ ବାହାରିଲା। ଲୋପାମୁଦ୍ରା କିନ୍ତୁ ତାଙ୍କୁ ଯିବାକୁ ଦେଉନଥାଏ। ଲୋପାମୁଦ୍ରା କହିଲା, ଅପା, ମୁଁ ବହୁତ ଥକି ଯାଇଛି। ପୁଅର ବି ପରୀକ୍ଷା। ତୁମେ ଟିକିଏ ହସ୍ପିଟାଲ ଡ୍ୟୁଟି ଯଦି ଦିନ ଟାଇମ୍ରେ କରିଦିଅନ୍ତ, ମୁଁ ଘର କାମ ସାରିପାରନ୍ତି। ତୁମେ ଅଛ ବୋଲି କହୁଛି। ତା କଥା କାଟି ନ ପାରି ତା ପରଦିନ ସକାଳୁ ସକାଳୁ ହସ୍ପିଟାଲରେ ପହଞ୍ଚି ଲୋପାମୁଦ୍ରାକୁ ଘରକୁ ପଠାଇଦିଏ। ରାତି 8ଟା ପର୍ଯ୍ୟନ୍ତ ଅଭି ଖାଇବା ଆଣିଦିଏ ଓ ଲୋପାକୁ ନେବା ଆଣିବା କରେ। ସ୍ମିତା ଭାବୁଥାଏ, ନିଶ୍ଚୟ ସମ୍ବିତ ଲୋପାକୁ କେବଳ ସେ ଜଣେ ଉତ୍ତମ ବନ୍ଧୁ ବୋଲି କହିଛନ୍ତି, ନହେଲେ ଲୋପା ଏମିତି ତାକୁ ଏକୁଟିଆ ଛାଡ଼ିଯାଆନ୍ତା ନାହିଁ। ସେ ଯାହା ହେଉ, ତାକୁ ତ ସୁଯୋଗ ମିଳିଛି ସମ୍ବିତର ସେବା କରିବା ଓ ପାଖେ ପାଖେ ରହି ଅତୀତକୁ ସ୍ମରଣ କରିବା। 2 ଦିନ ପରେ ସମ୍ବିତ ଚାରିଆଡ଼କୁ ଅନେଇ ଯେତେବେଳେ ସ୍ମିତାକୁ ଦେଖିଲେ, ବହୁତ ଖୁସି ହୋଇଗଲେ। ଅନ୍ୟମାନଙ୍କୁ ଖୋଜିବାରୁ ସ୍ମିତା କହିଲା, ତାଙ୍କୁ ଦାୟିତ୍ୱ ନ୍ୟସ୍ତ କରି ଲୋପା ଘରକୁ ଯାଇଛି। ସମ୍ବିତ ହସିକି କହିଲେ, ବିରାଡ଼ି କପାଳକୁ ଶିକା ଛିଡ଼ିଛି। ସ୍ମିତା କହିଲା, ଧେତ୍। ସମ୍ବିତ ସ୍ମିତାର ହାତ ଧରି ମୋ ମୁଣ୍ଡ ଉପରେ ହାତ ରଖି କୁହ, ତୁମେ କାହିଁକି ଚାକିରି କରିଛ? ତୁମର ସ୍ୱାମୀ ଓ ପରିବାର? ସ୍ମିତା ପୂରା ଚୁପ୍, ତଳକୁ ମୁହଁ ବସିଛି। ସମ୍ବିତ ତା ମୁହଁକୁ ହାତରେ ଟେକି, ମୋ ରାଣ, ମୋ ଆଖିରେ ଆଖି ମିଶେଇ ସତ କୁହ। ଏଥର ସ୍ମିତା ଆଉ ନିଜକୁ ସମ୍ଭାଳି ପାରିଲା ନାହିଁ। ସବୁ କିଛି ଏକା ନିଶ୍ୱାସରେ କହିଗଲା। ଆଖିରୁ ତାର ଧାର ଧାର ଲୁହ ସମ୍ବିତକୁ ବିଚଳିତ କରିଦେଉଥାଏ। ତାକୁ ପାଖକୁ ଆସିବାକୁ କହି ତା କପାଳରେ ସ୍ନେହର ଚୁମ୍ବନ ଦେଇ କହିଲେ, ଭଗବାନ ତୁମକୁ ମୋ ପାଇଁ ଗଢ଼ିଛନ୍ତି, ତୁମେ ସେଥିପାଇଁ ଅବିବାହିତ। ସ୍ମିତା ଚମକି ପଡ଼ି ପଛକୁ ଫେରି ଆସିଲା। ସ୍ମିତା କହିଲା, ଏସବୁ ଚିନ୍ତା କରିବା ବି ପାପ, ଲୋପାମୁଦ୍ରା ପାଇଁ ଅନ୍ୟାୟ। ସମ୍ବିତ କହିଲେ, ଲୋପାମୁଦ୍ରା ଆମ ବିଷୟରେ ସବୁ କିଛି ଜାଣିଛି। ସ୍ମିତା ଭାବିଲା, ଲୋପା ତାହେଲେ ଜାଣି ଜାଣି ତାକୁ ଛାଡ଼ିକି ଯାଉଛି। ତା ମହାନତା ଆଗରେ ସେ ନତମସ୍ତକ ହେଲେ। କେଉଁ ସ୍ତ୍ରୀ ଏମିତି ଟଲରେଟ୍ କରିପାରିବ? ଏମିତି ଭାବୁ ଭାବୁ ଲୋପାମୁଦ୍ରା ଓ ପୁଅ ଭିତରକୁ ଆସିଲେ। ସ୍ମିତା ସେମାନଙ୍କ ଠାରୁ ବିଦାୟ ନେଇ ହଷ୍ଟେଲକୁ ଫେରିଲା। ତା ପରଦିନଠାରୁ ସେ ଆଉ ଯାଇନାହିଁ। ଲୋପା ଫୋନ୍ କଲେ ବିଭିନ୍ନ ଆଳ ଦେଖାଇଛି। 15 ଦିନ ପରେ ହଠାତ୍ ସମ୍ବିତ ଓ ଲୋପାମୁଦ୍ରା ତା ହଷ୍ଟେଲରେ। ସେମାନଙ୍କ ଆତିଥ୍ୟ ସରିବା ପରେ ହଠାତ୍ ଲୋପା ଉଠି ଆସି ସ୍ମିତାର ହାତ ଧରି ସମ୍ବିତଙ୍କ ହାତରେ ରଖି କହିଲା, ଅପା, ଦୁଇ ପ୍ରେମୀଙ୍କର ପୁନର୍ମିଳନ କରି ମୁଁ କିଛି ପୁଣ୍ୟ ଅର୍ଜନ କରିବାକୁ ଚାହେଁ।
ଦୟାକରି ମୋତେ ସାହାଯ୍ୟ କର। ସ୍ମିତା ହାତ ମୁକୁଳାଇ ଆଣି, ଦେଖ, ତୁମେ ମହାନ, କିନ୍ତୁ ଏମିତି ପିଲାଳିଆମି ପାଇଁ ଏ ବୟସ ପ୍ରଯୁଜ୍ୟ ନୁହେଁ। ଲୋପାମୁଦ୍ରା କହିଲା, ଅପା, ପ୍ରେମ ପାଇଁ ବୟସର ଆବଶ୍ୟକ ନଥାଏ। ମୁଁ ମୋ ସ୍ୱାମୀଙ୍କୁ ବହୁତ ଭଲ ପାଏ। ତେଣୁ ମୋ ସ୍ୱାମୀଙ୍କର ପ୍ରତ୍ୟେକ ପ୍ରିୟ ବସ୍ତୁ ତାଙ୍କୁ ସମର୍ପିତ କରିବା ମୋର ଧର୍ମ। ସ୍ମିତା କହିଲା, ମୁଁ ଗୋଟିଏ ବସ୍ତୁ ନୁହେଁ। ଲୋପାମୁଦ୍ରା କହିଲା, ତୁମେ ତାଙ୍କ ପ୍ରେମ। ସେ ସିନା ମୋତେ ତାଙ୍କ ବାପାଙ୍କ କଥାରେ ବିବାହ କରିଛନ୍ତି, କିନ୍ତୁ ତୁମକୁ ଭୁଲି ନାହାନ୍ତି। ପ୍ରତିଦିନ ତୁମ କଥା କୁହନ୍ତି। ଦୁଇ ବିରହ ଚକୋର ଚକୋରୀଙ୍କୁ ମିଳାଇ ପାରିଲେ ମୁଁ ପୁଣ୍ୟ ଅର୍ଜନ କରିବି। ସ୍ମିତା କହିଲା, ତୁମେ କେମିତି ଭାବୁଛ ମୁଁ ତୁମର ସ୍ଥାନ ନେବି? ପ୍ରେମ ନୁହେଁ, ଶରୀର ମିଳନ। ପ୍ରେମ ହେଉଛି ହୃଦୟ ମିଳନ। ଆମର ପ୍ରେମ ସ୍ୱର୍ଗୀୟ। ଆମେ ଏବେ ତିନି ଜଣ ଅବଶିଷ୍ଟ ଜୀବନ ଉତ୍ତମ ବନ୍ଧୁ ଭାବରେ କାଟିବା। ତଳକୁ ମୁଣ୍ଡ ପୋତି ସମ୍ବିତ ସବୁ ଶୁଣୁଥିଲେ। ଉଠି ଆସି ଦୁଇ ଜଣଙ୍କୁ ବାହୁ ବନ୍ଧନରେ ନେଇ କହିଲେ, ଆମେ ଆଜିଠୁ ତିନି ଜଣ ବହୁତ ଭଲ ସାଙ୍ଗ। ଦିଦି ଏମାନଙ୍କ କଥା ଶୁଣୁଥିଲେ। ଭିତରକୁ ତାଳି ମାରି ମାରି ପଶି ଆସି କହିଲେ, ମୁଁ ସମ୍ବିତ ଓ ସ୍ମିତା ସହ ଏକମତ। ସମସ୍ତେ ଏକା ସାଙ୍ଗରେ ହସି ଉଠିଲେ। ସାଙ୍ଗମାନେ, କହିଲେ ଦେଖିଆ, ଇଏ କେମିତିକା ସମ୍ପର୍କ? ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ। ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ଏଇଭଳି ସୁନ୍ଦର କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।